ରୂପାୟ ବିଶ୍ୱୋତ୍ପତ୍ତ୍ୟାଦିହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟଂ ନମଃ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ତ୍ୱଂ ନମାମି ହରିପ୍ରିୟେ। ନଟବର ନାଗର ନନ୍ଦ ଭଜୋରେ ମନ ଗୋବିନ୍ଦା। ନଟବର ନାଗର ନନ୍ଦ ଭଜୋରେ ମନ, ଭଜରେ ମନ ଗୋବିନ୍ଦା, ଭଜୋରେ ମନ ଗୋବିନ୍ଦା। ନଟବର ନାଗର ନନ୍ଦ ଭଜୋରେ ମନ, ଭଜୋରେ ମନ ଗୋବିନ୍ଦା, ଭଜୋରେ ମନ। ଶ୍ୟାମ ସୁନ୍ଦର ମୁଖ ଚନ୍ଦା ଭଜୋରେ ମନ ଗୋବିନ୍ଦା। ଶ୍ୟାମ ସୁନ୍ଦର ମୁଖ ଚନ୍ଦା ଭଜୋରେ ମନ। ନଟବର ନାଗର ନନ୍ଦ ଭଜୋରେ ମନ ଗୋବିନ୍ଦା। ନଟବର ନାଗର ନନ୍ଦ ଭଜ ତୁ ହି ନଟବର ତୁ ହି ନାଗର, ତୁ ହି ନଟବର ତୁ ହି ବାଲ ମୁକୁନ୍ଦା ଭଜୋରେ ମନ ଗୋବିନ୍ଦା। ନଟବର ନାଗର ନନ୍ଦ ଭଜୋରେ ମନ, ଭଜୋରେ ମନ, ଭଜୋରେ ମନ ଗୋବିନ୍ଦା, ଭଜୋରେ ମନ ଗୋବିନ୍ଦା। ନଟବର ନାଗର ନନ୍ଦ ଭଜୋରେ ମନ। सब देवन में कृष्ण बड़ी है, सब देवन में कृष्ण बड़, सब देवन में कृष्ण बड़ी है, सब देवन जीव तारा बीची चंदा भजोरे मन, भजोरे मन गोविंदा, भजोरे मन। नटवर नागर नंदा भजोरे मन, नटवर नागर। श्याम सुंदर मुख चंदा भजोरे मन, जोरे मन गोविंदा, भजोरे मन। सब सखियों में राधा बड़ी है, सब सखियों में, सब सखियों में राधा बड़ी है। जीव नदिया बिच गंगा भजोरे मन, ଭଜୋରେ ମନ, ଭଜୋରେ ମନ ଗୋବିନ୍ଦା, ଭଜୋରେ ମନ ଗୋ। ନଟବର ନାଗର ନନ୍ଦା ଭଜୋରେ ମନ, ନଟବର ନାଗର ନନ୍ଦା ଭଜୋରେ ମନ। ଧ୍ରୁବ ତାରେ ପ୍ରହ୍ଲାଦ ଉବାରେ, ଧ୍ରୁବ ତାରେ ପ୍ରହ୍ଲାଦ ଉବାରେ, ନରସିଂହ ରୂପ ଧରନ୍ତା। କାଲି ହଦ ମେ ନଗ କ୍ୟୁ ନାଥୋ, କାଲି ହଦ ମେ ନଗ ଜୀଉ ନାଥ, ଫଣ ଫଣ ନିରତ କରନ୍ତା ଭଜୋରେ ମନ, ଭଜୋରେ ମନ, ଭଜୋରେ ମନ ଗୋବିନ୍ଦା, ଭଜୋରେ ମନ ଗୋବିନ୍ଦା। ନଟବର ନାଗର ନନ୍ଦା ଭଜୋରେ ମନ, ନଟବର ନାଗର ନନ୍ଦା ଭଜୋରେ ମନ। मीरा के प्रभु गिरिधर नागर, मीरा के प्रभु, मीरा के प्रभु गिरिधर नागर, मीरा के प्रभु काटो जम के फंदा भजोरे मन गोविंदा, भजोरे मन, भजोरे मन गोविंदा, भजोरे मन गो। नटवर नागर नंदा भजोरे मन, नटवर नागर नंदा भजोरे मन। श्याम सुंदर मुख चंदा भजोरे मन गोविंदा, श्याम सुंदर मुख चंदा भजोरे। नटवर नागर नंदा भजोरे मन, नटवर नागर नंदा भजोरे मन गोविंदा। ବୋଲନ୍ତେ ଏକ ବାର ହରି ହରି ବୋଲ। ଭଗବାନ କହିଛନ୍ତି ସତସଙ୍ଗତି କେଶବ ଭକ୍ତି ଅସାରେ ଖଳୁ ସଂସାରେ ତ୍ରୀଣି ସାରାଣି ଭାବୟେ। ଅସାରେ ଖଳୁ ସଂସାରେ, ଏ ଅସାର ସଂସାର ଭିତରେ ତିନୋଟି କଥାକୁ ଭଗବାନ ପ୍ରାଧାନ୍ୟ ଦେଇଛନ୍ତି। ଗୋଟିଏ ପ୍ରଥମ ହେଲା ସତସଙ୍ଗ, ଏକ ନମ୍ବରରେ ଆସିଲା ସତ୍ସଙ୍ଗ। ଦ୍ୱିତୀୟରେ ଆସିଲା କେଶବ ଭକ୍ତି, ଭଗବାନଙ୍କ ଠାରେ ଭକ୍ତି ଟିକେ। ତୃତୀୟ ହେଲା ଗଙ୍ଗାରେ କ'ଣ କରିବା? ସ୍ନାନ କରିବା।
ହରି ବୋଲ।
ଆମମାନଙ୍କ ଭିତରୁ ଗଙ୍ଗାରେ କିଏ ସେ ଗାଧେଇଛନ୍ତି? କିଏ କିଏ ଗଙ୍ଗାରେ ଗାଧେଇଛନ୍ତି ସବୁ? ହଁ, ସମସ୍ତେ ଗାଧେଇଛ। କେମିତି ନା ସତ୍ସଙ୍ଗ ହେଉଛି ସବୁଠାରୁ ବଡ଼ ଗଙ୍ଗା।
ହରି ବୋଲ।
ହେଲା, ସେଇପାଇଁ ତୁଳସୀ ଦାସ କହିଛନ୍ତି ସତସଙ୍ଗ ହେଉଛି ଚଳନ୍ତି ଗଙ୍ଗା। ସତ୍ସଙ୍ଗ ହେଉଛି ଚଳନ୍ତି ଗଙ୍ଗା ସତ୍ସଙ୍ଗ। କାରଣ ଗଙ୍ଗା ନିକଟକୁ ଗଲେ ଗାଧେଇବା ପାଇଁ ପଡ଼େ, କିନ୍ତୁ ସତ୍ସଙ୍ଗ ଭିତରେ ଗଙ୍ଗା ଚାଲି ଆସନ୍ତି ଶୁଣିବା ପାଇଁ।
ହରି ବୋଲ।
ହେଲା, ରାମ କଥା ଗଙ୍ଗା ସରିତ ସମାନ। ଭଗବାନଙ୍କ କଥା ହେଲା ଗଙ୍ଗା ଜଳ ଠାରୁ ପବିତ୍ର। ଗଙ୍ଗା କ'ଣ ପବିତ୍ର? ଭଗବାନଙ୍କ କଥା ସବୁଠାରୁ ପବିତ୍ର। ଯିଏ ଦୈନନ୍ଦିନ ସତ୍ସଙ୍ଗ ଆସନ୍ତି, ଗଙ୍ଗା ସ୍ନାନ ତାଙ୍କର ଆପେ ଆପେ ହେଇଯାଇଥାଏ। ତେଣୁ ଗଙ୍ଗା ସ୍ନାନ ଆମର ଦୈନନ୍ଦିନ ହେଇଯାଉଛି। ଅସାରେ ଖଳୁ ସଂସାରେ, ଇଏ ଅସାର ସଂସାରରେ ତେଣୁ ଏ ତିନୋଟି ହେଉଛି ପ୍ରାଧାନ୍ୟ। ଯେ ତିନୋଟି ସ୍ନାନ କରିଥାଏ ତାକୁ ଆଉ ଜୀବନରେ କିଛି ପାପ ଲାଗେ ନାହିଁ। ଆମ ଭିତରେ ଦିନେ ଭଗବାନ ନାରଦ ଦେଖିଲେ ଭଗବାନ ନିଜେ ନିଜ ହାତରେ ଗୋଟେ ସୁନ୍ଦର ଘର ନିର୍ମାଣ କରୁଛନ୍ତି, ନିଜ ହାତରେ ନିର୍ମାଣ କରୁଛନ୍ତି। ଯେତେବେଳେ ଭଗବାନ କିଛି ନିର୍ମାଣ କାର୍ଯ୍ୟ କରନ୍ତି, କାହାକୁ ଡାକନ୍ତି? ନିର୍ମାଣକାରୀ କିଏ ସେ? ବିଶ୍ୱକର୍ମା। ବିଶ୍ୱକର୍ମା। କିନ୍ତୁ ଆଜି ଭଗବାନ ନିଜ ହାତରେ ସବୁ ବନଉଛନ୍ତି। ନିଜ ହାତରେ ଯେତେବେଳେ ବନେଇଛନ୍ତି, ନାରଦଙ୍କ ମନରେ ଗୋଟେ ଆସିଲା, କହିଲା ଭଗବାନ କ'ଣ ନିଜେ ନିଜେ ଘର ବନଉଛନ୍ତି? ତାଇ ପଚାରିଲେ, ପ୍ରଭୁ ଇଏ ଘର କାହା ପାଇଁ, ଆପଣ କାହିଁ ବନଉଛନ୍ତି? କହିଲେ ମୁଁ ବିଶ୍ୱକର୍ମାକୁ କହିଥାନ୍ତି ସତ, କିନ୍ତୁ ମୋର ଗୋଟେ ଅନ୍ତରଙ୍ଗ ଭକ୍ତ ଆସିବ ବୋଲି ମୁଁ ନିଜେ ନିଜେ ବନଉଛି।
ହରି ବୋଲ।
ମୋର ସବୁଠାରୁ ଶ୍ରେଷ୍ଠ ଅନ୍ତରଙ୍ଗ ଭକ୍ତ ଆସିବ। ନାରଦ ଭାବିଥିଲେ ଯେ କି ସିଏ ତ ତାଙ୍କର ସବୁଠାରୁ ଅନ୍ତରଙ୍ଗ ଭକ୍ତ, ଶ୍ରେଷ୍ଠ ଭକ୍ତ। ସମସ୍ତେ କହନ୍ତି ନାରଦଙ୍କ ଠାରୁ ଭକ୍ତ ଆଉ କେହି ଦୁନିଆରେ ନାହାନ୍ତି। ନିଜେ ନାରଦ ମଧ୍ୟ ନାରଦ ଭକ୍ତି ସୂତ୍ର ରଚନା କରି ଭଗବାନଙ୍କୁ ଦେଇଥିଲେ ଯେ କି ଭକ୍ତି ଆଉ ଭକ୍ତ କିପରି ହେବା ଉଚିତ। ଆଜି କ'ଣ ଭଗବାନ କହିଲେଣି ମୋର ଗୋଟେ ଶ୍ରେଷ୍ଠ ଭକ୍ତ ଆସିବ? ନାରଦଙ୍କ ମୁଣ୍ଡ ଖରାପ। କହିଲା ପ୍ରଭୁ ମୋ ଠାରୁ କ'ଣ ଗୋଟେ କିଏ ବଡ଼ ଭକ୍ତ ଆସିବେ? ନିଜ ମୁହଁରେ ଯେତେବେଳେ ବ୍ୟକ୍ତି ନିଜ ପ୍ରଶଂସା କରେ, ସେତେବେଳେ ଜାଣିଥିବେ ସେ ତଳକୁ ଖସିଗଲାଣି ବୋଲି ଜାଣିବେ। ଅନ୍ୟ ମୁହଁରେ ପ୍ରଶଂସା ଶୁଣିବା ଉଚିତ। ଯେତେ ନିଜ ମୁହଁରେ ଆମେ ଯାଇ ବସି ଯାଇ କହିଦେଉ ଯେ କି ଆମେ ସବୁଠାରୁ ଭଲ, ଆମେ ସବୁ ଜାଣିଛୁ, ଆମେ ଶ୍ରେଷ୍ଠ, ସେତେବେଳେ ଜାଣିବ ସେ ବ୍ୟକ୍ତିଟି ତଳକୁ ଖସିଗଲା। ନିଜ ମୁହଁରେ ପ୍ରଶଂସା କେବେ କରିବେନି। ଯେତେବେଳେ କହିଲେ ଭଗବାନ ଆହୁରି ଜୋରରେ ହସିଲେ, କହିଲେ ହଁ ତୁମଠାରୁ ଆହୁରି ବଡ଼ ଭକ୍ତ। ଯେତେବେଳେ ଏକଥା କହିଲେ ନାରଦଙ୍କ ମନରେ କ'ଣ ଆସିଲା? ଯେ କି ନାରଦଙ୍କ ମନରେ ଜିଜ୍ଞାସା ଆସିଲା, କହିଲା ଦେଖିବା ତାହେଲେ ପ୍ରଭୁ ମୋତେ ଗୋଟେ ଠିକଣା ଦିଅନ୍ତୁ, ସେ ଭକ୍ତ କେଉଁଠି ଅଛନ୍ତି, ତାଙ୍କୁ କେମିତି ମିଳିବେ? ଭଗବାନ ତାଙ୍କୁ ଗୋଟେ ଠିକଣା ଦେଲେ, କହିଲେ ମର୍ତ୍ତ୍ୟପୁର ଯିବ, ଗାଁର ନାଁ ହେଲା ସାଗର ଗାଁ। ସେଇ ଗାଁରେ ଜଣେ କୃଷକ ରହନ୍ତି, ତାଙ୍କ ନାଁ ହେଲା ଚାନ୍ଦ ବିଶ୍ୱାସ।
ହରି ବୋଲ।
ହେଲା ତାଙ୍କ ନାଁ ଚାନ୍ଦ ବିଶ୍ୱାସ। ତୁମେ ତାଙ୍କ ଘରେ ପହଞ୍ଚିଗଲା ପରେ ତୁମେ ଭକ୍ତକୁ ଦର୍ଶନ କରିବ। ଆଉ ନାରଦ ବ୍ରାହ୍ମଣ ରୂପ ଧରିକିରି ଆସିଗଲେ। ହଁ, ବ୍ରାହ୍ମଣ ରୂପ ଧରିକିରି ଆସିଗଲେ। ଆସିକିରି କ'ଣ କଲେ ନା ପହଞ୍ଚିଗଲେ କେଉଁଠି ନା ସେଇ କୃଷକ ଘରେ। କୃଷକ ଘରେ ଆସିକିରି ପହଞ୍ଚିଗଲେ। ଭାବିଲେ ବୋଧ ହୁଏ ପଚାରି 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 କୃଷକ କେଉଁଠି ରହନ୍ତି, ତାଙ୍କ ନାଁ ପଚାରି ଯେତେବେଳେ ତାଙ୍କ ଘରକୁ ଦେଖିଲେ, ସେତେବେଳେ ନାରଦ ଭାବିଲେ ନା ଇଏ ଭଗବାନଙ୍କ ଭକ୍ତ ହେଇନଥିବ। କାରଣ ସେ ଭାବିଥିଲେ ଭଗବାନଙ୍କ ଭକ୍ତମାନେ ବିରାଟ ଘର ଭଳି ହେଇଥିବ, ହଁ ଭଗବାନ ତାଙ୍କୁ କୃପା କରି ବହୁତ ଧନଧାନ୍ୟ ଦେଇଥିବେ। କିନ୍ତୁ ଯାହା ଆଖିକି ଦେଖିଲେ ଚାଳ ସମ୍ପୂର୍ଣ୍ଣ କ'ଣ କରିଛି, ତଳକୁ ପୁରା ନଇଁ ଯାଇଛି, ତଳକୁ ଲାଗିଯାଇଛି। ହଁ, ଛପର ଘର ଅଧା ଉଡ଼ିଯାଇଛି ଆଉ ଅଧା ଚନ୍ଦ୍ର ସୂର୍ଯ୍ୟ ଦେଖାଯାଉଛି। ନାରଦଙ୍କ ମନରେ କ'ଣ ଆସିଲା? ସନ୍ଦେହ ଆସିଲା। କହିଲା ନା ଇଏ ଭକ୍ତ ନୁହେଁ। ଆପଣ ଦେଖିବେ ପ୍ରବଚକ ଯଦି କାରରେ ଆସିଲେ ତାହେଲେ ଭଲ ପ୍ରବଚକ, ଆଉ ସାଇକେଲ ନେଇକିରି ଗଲେ ତାହେଲେ ଭଲ ପ୍ରବଚକ ନୁହନ୍ତି। ତେଣୁ ଆଜି ସେଇଭଳି ଭାବରେ ସେଇ ନ୍ୟାୟରେ କହିଲେ ଭକ୍ତମାନେ ଏମିତିଆ ଘର ତ ହେଇନଥିବ। ସନ୍ଧ୍ୟା କହିଲେ ହଉ ଠିକ୍ ଅଛି, ଭକ୍ତ ଗୋଟେ ଦେଖିବା। ଦେଖିଲା ବେଳକୁ ଭକ୍ତ କ'ଣ କରିଛନ୍ତି ନା ସନ୍ଧ୍ୟା ବେଳକୁ ହଳ ସାରିକିରି ବଳଦ ସହିତ ଗୋଟେ ବଡ଼ ବୋଝ ଘାସ ଗୋଟିଏ ମୁଣ୍ଡେଇକିରି ଆଇଛନ୍ତି। ସନ୍ଧ୍ୟା ରତ ରତ ହେଇଯାଉଛି। ନାରଦ କ'ଣ କରିଛନ୍ତି ନା ବ୍ରାହ୍ମଣ ବେଶ ଧରି ତାଙ୍କ ସାମ୍ନାକୁ ଖାଲି ଯାଉଛନ୍ତି, କେମିତି ତାଙ୍କୁ ଚିହ୍ନିବେ ସେ ନନା ବୋଲି ପ୍ରଣାମ କରିବେ। କିନ୍ତୁ ଏ କ'ଣ ପ୍ରଣାମ କରିବା ତ ଦୂର କଥା, ତାଙ୍କ ଆଡ଼କୁ ଟିକିଏ ବି ଅନେଇଲେ ନାହିଁ, ଟିକିଏ ବି ଅନେଇଲେ ନାହିଁ। ନାରଦଙ୍କ ମୁଣ୍ଡ ଆହୁରି ଖରାପ ହେଇଗଲା। କହିଲେ ଯେଉଁମାନେ ଭକ୍ତ ସାଧୁ ସନ୍ଥ ସେମାନେ ଦେବତା ବ୍ରାହ୍ମଣଙ୍କୁ ଦେଖିଲେ ତ ପ୍ରଣାମ କରନ୍ତି, ଇଏ ଲୋକଟା କ'ଣ ଚାରି ପାଞ୍ଜିରୁ କଟିଲା ଭଳିଆ ଲାଗୁଛି। તે ଧୈର୍ଯ୍ୟ ଧରିଗଲେ, କାରଣ ଭକ୍ତି ତ ବିଭିନ୍ନ ପ୍ରକାର, ଅଶେଷ ପ୍ରକାର ଭକତି କେ ଜାଣେ ଗୋବିନ୍ଦର ଗତି। ଭକ୍ତି ବିଭିନ୍ନ ପ୍ରକାର ଅଛି। ଜଣେ ଜଣେ ଆସନ୍ତି ମୁଣ୍ଡିଆ ମାରିବେନି, ସିଧା ପଳେଇବେ। ଆପଣ ଭାବିବେ ଏଇ ବୋଧେ ମହାପାପୀ ଅଟେ, କିନ୍ତୁ ବାସ୍ତବିକ ସେ ପାପୀ ନୁହନ୍ତି। ସେ କେଉଁ ବେଳରେ ନମସ୍କାର କରନ୍ତି ସିଏ ଜାଣନ୍ତି, ଆଉ ନମସ୍କାର ପାଇବା ଲୋକ ଜାଣନ୍ତି। ଆପଣ ଭକ୍ତକୁ କିଛି ଜାଣିପାରିବେନି। ତେଣୁ ନାରଦ ଚୁପ୍ ରହିଲେ, କହିଲେ ନା ଆଉ କେଉଁ ବାଟରେ ହେଲେ ଭକ୍ତ ହେଇଥିବ, କ'ଣ କରିଥିବ। କାରଣ ଭଗବାନ ତ ହେଉଛନ୍ତି ରହସ୍ୟମୟ, ତାଙ୍କ ଭକ୍ତ ବି ରହସ୍ୟମୟ। ଆସିଲେ ଆସିଲେ ସାଙ୍ଗେ ସାଙ୍ଗେ କ'ଣ କଲେ ନା ଆଉ ଗୋଡ଼ ଧୋଇଲେନି, ଘାସ ପକେଇଦେଲେ ବଳଦ ଆଗରେ, ପାଣି ତୋରାଣି ଦେଇ ସେଇଠି ଡାକିଲେ ସ୍ତ୍ରୀ, କହିଲେ ପଖାଳ ଆଣିଲୁ। ହେଲା, ତାଙ୍କ ସ୍ତ୍ରୀକି ଡାକିଲେ, ପଖାଳ ଭାତ ଆଣି କ'ଣ କଲେ, ସ୍ତ୍ରୀ ଆଣି ସେଇଠି ଦେଇଦେଲେ। ଗୋଡ଼ ହାତ ବି ଧୋଇଲେ ନାହିଁ, ସେଇଠି ବସି ବସିକିରି ଗୋଡ଼ରେ କାଦୁଅ ଲାଗିଛି ଖାଇ ଦେଲେ। ଏବଂ ସେଇ ଦାଣ୍ଡ ପିଣ୍ଡାରେ ଗାମୁଛା ଗୋଟେ ପକେଇକିରି ଶୋଇପଡ଼ିଲେ। ଯେତେବେଳେ ଶୋଇପଡ଼ିଛନ୍ତି, ନାରଦଙ୍କ ମୁଣ୍ଡ ଆହୁରି ଖରାପ ହେବାକୁ। ଶୋଇ ଖାଇଲେ ମଧ୍ୟ ଭଗବାନଙ୍କୁ ନିବେଦନ କରି ଖାଇଲେନି, ଶୋଇଲେ ବି ମଧ୍ୟ ଭଗବାନଙ୍କ ନାଁ ବି ପାଟିରୁ ବାହାରିଲା ନାହିଁ। ନାରଦ ଆଉ ସମ୍ଭାଳି ପାରିଲେନି, କ'ଣ କରିବେ, ଇଏ କି ପ୍ରକାର ଭକ୍ତ? ହଁ, ସେଠୁ ସେଦିନକ ରହିଲେ ନାରଦ। ପୁଣି ସକାଳ ହେଲା। ସକାଳ ଯେପରି ହେଲା, ପୁଣି ଉଠିଲେ ଭକ୍ତ, ଭଗବାନଙ୍କ ନାଁ ତୁଣ୍ଡରେ ପଦେ ନାହିଁ। ପୁଣି ଗଲେ, ଗାଈ ବଳଦକୁ ପାଣି ଦେଲେ, ପୁଣି ଯୋଚିଲେ, ପୁଣି ହଳ କରିବା ପାଇଁ ନେଲେ। ନାରଦ ବିଚରା ସେଇ ପିଣ୍ଡାରେ ପଡ଼ିକିରି ରହିଛନ୍ତି। ଦେଖିବେ ଯେ କି ତାଙ୍କ ଭକ୍ତ, ଭଗବାନଙ୍କ ଭକ୍ତ କିପରି। ପୁଣି ହଳ ନେଇକିରି ଗଲେ, ପୁଣି ବିଲ ଚାଷ କରିଗଲେ, ପୁଣି ସେଠୁ ସନ୍ଧ୍ୟାବେଳକୁ ଆସିଲେ। ଆସିଲା ବେଳକୁ ନାରଦ ଆଉ ସହିପାରିଲେ ନାହିଁ, ଯାଇ ଆଗର ସାମ୍ନାରେ ଅଟକେଇଲେ। କହିଲେ, ବାବୁ ରୁହ। କହିଲେ, କ'ଣ? ନା, ମୁଁ ଜଣେ ବ୍ରାହ୍ମଣ। ନା, ହଁ ବ୍ରାହ୍ମଣ ଆପଣ, ଯେ କି କାହିଁକି ପ୍ରଣାମ କଲ ନାହିଁ? ତାପରେ ସେ କୃଷକ ଜଣ କହିଲେ, ଏଇ ପାଇଁ ପ୍ରଣାମ କଲିନି, ମୁଁ ଶୀଘ୍ର ମରିବାକୁ ଚାହୁଁ ନାହିଁ। ବଡ଼ ବିଚିତ୍ର କଥା, ପ୍ରଣାମ କଲେ କ'ଣ ମରିଯିବ? କହିଲେ, ହଁ ବା, ନନା ମାନେ ଖାଲି କହନ୍ତି ମୁକ୍ତି ହେଇଯା, ଭଗବାନଙ୍କୁ ପାଇଯା, ତା ମାନେ କ'ଣ ମରିଯା। ତେଣୁ ଶୀଘ୍ର ଶୀଘ୍ର ମରିବାକୁ ମୁଁ ଚାହୁଁନାହିଁ। କହିଲେ, କ'ଣ କହୁଁ କହୁଁ ତମେ ମରିଗଲା? ଆରେ ସତ କଥା। କହିଲା, ଭଗବାନଙ୍କ ନାଁ ନେଲନି କାହିଁ? କହିଲା, ତା ନାଁ ମୁଁ ଆଗରେ କୁହନି, ତା ନାଁ ଶୁଣିଲା ମାତ୍ରେ ଲୋକ ମୁକ୍ତି ହେଇଯିବ। ଆଉ ଯଦି ମୁଁ ଥରେ ତା ନାଁ ନେଇଯିବି, ତାହେଲେ ମୁଁ ଆଉ ଏ ସଂସାରରେ ରହିବି ନାହିଁ। ବୋଲାନ୍ଦ ଏକବାର ହରି। ହେଲା, ତା ନାଁ ଥରେ ନେଲେ ମୁଁ ଆଉ ରହିବି ନାହିଁ। ଶୁଣିଲା ବେଳୁ ତା ନାମ ଶ୍ରୁଧାଧାରା ସମ ଲାଗୁଛି ଶର୍ମ ଗୋ, ଆହା ଫିଟାଇ କହ ରମ ସଚରି ଗୋ, ଆହା ଫିଟାଇ କହ ମରମ ସଚରି ଗୋ, ଫିଟାଇ କହ ମରମ ସଚରି ଗୋ। ଶ୍ରୀ ବୃଷଭାନୁଙ୍କ ଯେ ମା ନକ୍ଷତ୍ର ଗଣ ସେ ପୂର୍ଣ୍ଣ ଚନ୍ଦ୍ରମା ଗୋ, ରମା ରମା ବନ୍ଦ୍ୟ ଯାଉ ଉପମା ସଚରି ଗୋ, ରମା ରମା ବନ୍ଦ୍ୟ ଯାଉ ଉପମା ସଚରି ଗୋ, ରମା ରମା ବନ୍ଦ୍ୟ ଯାଉ ପମା ସଚରି। କହିଲେ ସେ ନାଁଟା ଏମିତିଆ ନାଁ, ଯେଉଁଦିନ ଠାରୁ ମୁଁ ଶୁଣିଲି ମୋ କାନରେ ଶ୍ରୁତିରେ ଅମୃତ ଧାରା ବର୍ଷିଲା ଭଳି ଲାଗିଲା। ଭକ୍ତ କହୁଛି, ଯଦି ମୁଁ ଥରେ ସେ ନାଁ ଧରିବି ତେଣୁ ମୁଁ ଆଉ ବଞ୍ଚିବିନି, ସେଇପାଇଁ ସେ ନାଁ ଧରି। ନା, ବଞ୍ଚିବାର କ'ଣ ତମର ଅଭିଳାଷ ଅଛି? କହିଲେ, ଅଭିଳାଷ ନାହିଁ, ମୋ ପୁଅ ଝିଅ 2 ଜଣ ଛୋଟ ଅଛନ୍ତି, ମୋ ସ୍ତ୍ରୀ ରୋଗିଣା, ମୋ ବଳଦ, ମୋ ଜମି ସବୁ ମୋତେ ଦାୟିତ୍ୱ ଦେଇଛନ୍ତି ଉପରବାଲା, ଏବଂ କହିଛନ୍ତି ମୋ ନାଁ ଧରିବୁନି, ଆଉ ଯେଉଁଦିନ ଧରିବୁ ସେଦିନ ମୁକ୍ତି ହେଇଯିବୁ। ତେଣୁ ମୁଁ ମୁକ୍ତି ହେବାକୁ ଚାହୁଁନାହିଁ, ମୋର ଆଉ ସବୁ କାମ ବାକି ଅଛି, ତେଣୁ ସେଇପାଇଁ ସେ ନାଁକୁ ମୁଁ ମୁହଁରେ ନଉ ନାହିଁ। ନାରଦ କହିଲା, ମୁଁ ତ ସକାଳୁ ରାତି ପର୍ଯ୍ୟନ୍ତ ହରେ କୃଷ୍ଣ ହରେ କୃଷ୍ଣ ହେଉଛି, କାହିଁ ମରୁନି? କହିଲା, ତୁ ନ ମଲେ ମୋର କ'ଣ ଯାଇ ଆସେ? ମୋତେ ଗୁରୁ କହିଛନ୍ତି ତ ଥରେ ସେ ନାଁ ନେଇଗଲା ମାନେ ତୁ ଆଉ ରହିବୁନି, ଚାଲିଯିବୁ ତାଙ୍କ ପାଖକୁ, ସେଇପାଇଁ ମୁଁ ନଉ ନାହିଁ। ଆଉ ତମମାନଙ୍କୁ ସେଇପାଇଁ ମୁଣ୍ଡିଆ ମାରୁନି, ଯେତେବେଳେ ମୁଣ୍ଡିଆ ମାରିବି ତମେ କହିବ ମୁକ୍ତି ହେଇଯା, ଭଗବାନ ପାଖକୁ ଚାଲିଯା, ଭଗବାନଙ୍କର ହେଇଯା। ତମେ ବି ଆମକୁ ମରିବା ବାଟ ଚାହୁଁଛ, ଭଗବାନ ବି ମରିବା ବାଟ ଚାହୁଁଛ, ସେଇପାଇଁ ତମକୁ ଆମେ ମୁଣ୍ଡିଆ ମାରୁ ନା। ନାରଦ କହିଲେ, ଯଦି ଏ କଥା, ତାହେଲେ ମୁଁ ଯଦି ତମ ଦାୟିତ୍ୱ ସବୁ ନେଇଯାଏ? କହିଲା, ଆରେ ବାପା, ସେତିକି ଯଦି ଭଗବାନ ବରାଦ କରିଦିଅନ୍ତି, ସାଙ୍ଗେ ସାଙ୍ଗେ ପ୍ରସ୍ତୁତ ଅଛି ଯିବା ପାଇଁ। ମୁଁ ତମ ଭଳିଆ ବୁଲିକିରି ଭିକ ମାଗିବା ପାଇଁ ମୋର ଇଚ୍ଛା ନାହିଁ। ଖାଲି ଭଗବାନ ଦାୟିତ୍ୱ ଦେଇଛନ୍ତି ବୋଲି ଦାୟିତ୍ୱ ମୁଁ ନିର୍ବାହ କରିବା ପାଇଁ ଏ ଜୀବନକୁ ଧାରଣ କରିଛି। ଭଗବାନଙ୍କୁ ପଚାରିଲେ ଅର୍ଜୁନ, ଆପଣ କାହିଁକି ଏତେ କାମ କରୁଛନ୍ତି? ଜନ୍ମ ହେଉଛନ୍ତି, ମାଡ଼ ଖାଉଛନ୍ତି, ଯୁଦ୍ଧ କରୁଛନ୍ତି, ହଁ, ଅସୁର ସହିତ ଚୁଟି ଧରାଧରି ଏଇ ଗଡ଼ାଗଡ଼ି ହେଉଛନ୍ତି ନା ନାଇଁ? ଜଙ୍ଗଲକୁ ଯାଉଛନ୍ତି, ରାମ ଅବତାରରେ, କୃଷ୍ଣ ଅବତାରରେ କେଉଁଠି ଗଲେଣି, କାନ୍ଦିଲେଣି। ଏତେ କାମ ସବୁ କରିବାର ଆପଣଙ୍କର କ'ଣ ଦରକାର? ଆପଣ ତ ଭଗବାନ। ଭଗବାନ ହସି ହସି କହିଲେ, ଜୀବର ଶିକ୍ଷା ଲାଗି ମୋତେ ମାନବ ଅବତାର ହେବା ପାଇଁ ପଡ଼େ। ଜୀବର ଶିକ୍ଷା ଲାଗି ମୁଁ ମଣିଷ ଭଳିଆ ଜନ୍ମ ହେଇ ମଣିଷର କର୍ମକୁ କରିଥାଏ। ହଁ, ବେଳେ ବେଳେ ପ୍ରଶ୍ନ ଆସେ, ଇଏ ଭଗବାନ ସର୍ବଜ୍ଞାତା ହେଇ ଇଏ ତାଙ୍କ ସ୍ତ୍ରୀ ଚୋରି ହେଲା ପରେ ସେ ଗଛକୁ ପଚାରୁଥିଲେ, ଗଛ ମୋ ସ୍ତ୍ରୀ କୁଆଡ଼େ ଯାଇଛି କହିବୁ? ଚଢ଼େଇ କୁଆଡ଼େ ମୋ ସ୍ତ୍ରୀ ଗଲା କହିବୁ? ନଈ କୁଆଡ଼େ ଗଲା କହ? ବଳଦ କୁଆଡ଼େ ଗଲା କହ? ଗୋଟାଏ ଗୋଟାଏ ଭଗବାନ ପଚାରୁଥିଲେ। ତାହେଲେ ଭଗବାନ କ'ଣ ଜାଣିପାରୁନଥିଲେ ଯେ କି ଗଛ, ଚଢ଼େଇ, ହଁ, ନଈ, ଫୁଲ ଆଙ୍କୁ ସବୁ ପଚାରୁଥିଲେ? କାହିଁକି ଏସବୁ କାମ କରୁଥିଲେ ନା ମାନବର ଲୀଳା ଭଗବାନ କରୁଥିଲେ। କିନ୍ତୁ ଗୋଟିଏ କଥା ମନେ ରଖନ୍ତୁ, ମାନବର ଲୀଳା କରୁ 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 ଭଗବାନ ମାନବ ଲୀଳା କରୁଥିଲେ, କିନ୍ତୁ ନିଜ କର୍ତ୍ତବ୍ୟକୁ ପାଶୋରି ଦେଇ ନଥିଲେ। ଆମେମାନେ ବେଳେ ବେଳେ ଆମେ ଆମ ସଂସାରର କାର୍ଯ୍ୟ କରୁ କରୁ ଆମ ଜୀବନର ଲକ୍ଷ୍ୟକୁ ଭୁଲି ଯାଇଥାଉ। ସେଇଟା ହେଲା ଆମ ପାଇଁ ବଡ଼ ଅସୁବିଧା। ଭଗବାନ କିନ୍ତୁ ତାଙ୍କ ଲକ୍ଷ୍ୟକୁ, ଯେଉଁ କାର୍ଯ୍ୟ ପାଇଁ ସେ ଆସିଛନ୍ତି, ତାକୁ ଭୁଲି ନଥାନ୍ତି। ଆପଣ କହିବେ କେମିତି? ନା ଭଗବାନ ଏମିତି କାନ୍ଦୁଥିଲା ବେଳେ ହଠାତ୍ କିନା ଡାହାଣ ଆଡ଼କୁ ଯାଉଁ ଯାଉଁ ବାଁ ଆଡ଼କୁ ମାଡ଼ିଲେଣି। ଲକ୍ଷ୍ମଣ ପଚାରିଲେ, ପ୍ରଭୁ ସିଆଡ଼େ କୁଆଡ଼େ ଗଲା? ଆରେ ଏଇଆଡ଼େ ଯାଇଥିବ ଅସୁର, ଦେଖିବା ଚାଲେ, କିଏ ନେଇ ଯାଇଥିବ, ଇଆଡ଼େ ବୋଧେ ସୀତା ଥିବେ। ଇଆଡ଼କୁ ଗଲା ବେଳକୁ ଅତି ଧୀର ସ୍ୱରରେ ରାମ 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 ଶୁଭୁଛି। ଯୁଆଡ଼େ ରାମ ରାମ ଶୁଭୁଛି, ଭଗବାନଙ୍କ ପାଦ ସିଆଡ଼କୁ ସିଆଡ଼କୁ ଯାଉଛି। ଅତି କ୍ଷୀଣ ସ୍ୱରରେ କିଏ ରାମ ରାମ ଡାକୁଛି। ଯାଇକି ହଠାତ୍ କିନା ଲକ୍ଷ୍ମଣ ଯାଇ ଦେଖିଲା ବେଳକୁ ଗୋଟେ ବିରାଟ କାୟ ପକ୍ଷୀଟିଏ ପଡ଼ି ମୁର୍ମୁଷୁ ଅବସ୍ଥାରେ ରାମ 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 ସ୍ମରଣ କରୁଛି। ଲକ୍ଷ୍ମଣକୁ ୟାଦ ଆସିଗଲା, ପାଦ କାହିଁକି ଇଆଡ଼କୁ ଆସୁଥିଲା, ପାଦ କାହିଁକି ଇଆଡ଼କୁ, ଇଆଡ଼କେ ଖୋଜୁଥିବା ଲୋକ ଇଆଡ଼କୁ କାହିଁ, ଗଛକୁ, ହଁ, ଆକାଶକୁ, ହଁ, ପାହାଡ଼କୁ ପଚାରୁଥିବା ଲୋକର ପାଦ କାହିଁକି ଆସୁଛି? ଅର୍ଜୁନକୁ ଭଗବାନ କହିଥିଲେ, କହିଲେ ମୁଁ ଭଗବାନ ସତ, ନମେ କର୍ମାଣି ଲିମ୍ପନ୍ତି। ଆମେ ଯେମିତି କର୍ମରେ ପୁରା ଆସକ୍ତ ହେଇଯାଉନୁ, 12 ଘଣ୍ଟା 14 ଘଣ୍ଟା 15 ଘଣ୍ଟା ଖଟି ସାରିଲା ପରେ ବି ଅଧଘଣ୍ଟା ଭଗବାନଙ୍କ ପାଇଁ ଆମକୁ ମିଳୁ ନାହିଁ, କାରଣ ଆମ କାଲକୁଲେସନ୍ ଭୁଲ। ଅଧଘଣ୍ଟା 20 ମିନିଟ୍ ମିଳୁନାହାନ୍ତି, ଗୀତ ଗାଇଲେ ଚାଲିଲେ। ଯେମିତି ଇଏ ପାକିସ୍ତାନ ଇଣ୍ଡିଆ ଯୁଦ୍ଧ ହେଉଛି, ଏ ଯାଇକିରି ରକ୍ଷା କରିବ, ରହିବ ନାହିଁ। ଏ ଭଗବାନଙ୍କ କଥା ଶୁଣିବାର ଶ୍ରଦ୍ଧା ନାହିଁ, ଗୀତ ଗାଇଲେ ଚାଲିଲେ, ଭଡ଼ାଟିଆ ସୈନିକ। ଇଏ ସତ୍ସଙ୍ଗୀ ନୁହନ୍ତି, କିନ୍ତୁ ଭଗବାନ ତାଙ୍କ କଥା ସେ ଭୁଲି ନାହାନ୍ତି। ପତ୍ନୀ ଚୋରି ହେଇଯାଇଛି, ହଁ, ମାନବ ଲୀଳା କରୁଛନ୍ତି, କାନ୍ଦୁଛନ୍ତି। କାରଣ ପତ୍ନୀ ଚୋରି ହେଇଛି କାନ୍ଦିବେନି? ଆପଣଙ୍କ ପତ୍ନୀ ଚୋରି ହେଲେ ଆପଣଙ୍କ ମନ ଦୁଃଖ କରିବେନି? କରିବେ। ମାନବ ଲୀଳା କଲେ, କିନ୍ତୁ ଈଶ୍ୱରତ୍ୱକୁ ଭୁଲି ନାହାନ୍ତି। ଏତିକି ହେଉଛି ତଫାତ୍। ଆମେ କ'ଣ କରୁ ନା ଆମ କର୍ମ କରୁ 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 ବେଳେବେଳେ ଭଗବାନଙ୍କୁ ପାଶୋରି ଦେଇଥାଉ। ହେଲା, ଯେତେବେଳେ ପାଶୋରି ଦେଇଥାଉ ସେଇଟା ଆମ ପାଇଁ ଅଭିଶାପ ହେଇକିରି ଆସିଯାଇଥାଏ। କବି କ'ଣ କହିଛନ୍ତି? କହିଲେ କର୍ତ୍ତବ୍ୟ ଡାକରା ପଡ଼ିଛି ବେଳ କାଳ ତ ନାଇଁ, ହେ ବେଳ କାଳ ତ ବୁଡ଼ ଦେବାକୁ ତ ହେବ ଏ ମହାସାଗର ଏହି, ବୁଡ଼ ହେବ ଏ ମହା ବୁଡ଼ ଦେବାକୁ ତ ହେବ ଏ ମହା। ଦିଅ ଦେହ ମନ ପରାଣେ ମୋର ଶକତି ଭରି, ଆଗୁ ସାର ହେବି ନିରତ କର୍ତ୍ତବ୍ୟରେ। ନ ଭୁଲାଉ ମୋତେ ସଂସାର ଭ୍ରମ ଭଉଁରୀ ଜାଳ, ନ ଯାଉ ପାଶୋର ମନରୁ ତୁମେ ଠାକୁର। କ'ଣ କହିଲେ? କହିଲେ କର୍ତ୍ତବ୍ୟ ଡାକରା ପଡ଼ିଛି ସମସ୍ତିଙ୍କି, ଆମକୁ ଡ୍ୟୁଟି କରିବା ପାଇଁ ପଡ଼ିବ, ଆମକୁ ପୂଜା କରିବା ପାଇଁ ପଡ଼ିବ, ଆମକୁ ସେବା କରିବା ପାଇଁ ପଡ଼ିବ, ଘରର କାମ କରିବା ପାଇଁ ପଡ଼ିବ। ନିଶ୍ଚିନ୍ତ ଆମେ କର୍ତ୍ତବ୍ୟ ଡାକରା ପଡ଼ିଛି ମାନେ ଆମକୁ ଯିବା ପାଇଁ ପଡ଼ିବ। କିନ୍ତୁ ଭଗବାନଙ୍କୁ ଭକ୍ତ ପ୍ରାର୍ଥନା କରୁଛି, ଦେହ ମନ ପରାଣେ ମୋର ଶକତି ଭରି, ମୁଁ ମଲା ଦଦରା ଭଳିଆ ଯେପରି କର୍ମ ନ କରେ, ନିରୁତ୍ସାହିତ ଭାବରେ ମୁହଁକୁ ଶୁଖେଇ କାନ୍ଦି ଗୁନ୍ଥେଇ ସତ୍ସଙ୍ଗ ଆସିବି ଅତି କଷ୍ଟରେ, ଆହା କର୍ମ କରିବି, କାହାକୁ ପାଣି ଗିଲାସ ଦଉଥିବି ମୁହଁକୁ ଏମିତି କରି ପିଅ ଖାଅ, ହଁ ଝାଡ଼ୁ ମାରୁଥିବି ଜୀବନ ନଥିଲା ଭଳି। ହେଲେ ପ୍ରଭୁ ଏଭଳି କର୍ମ କରିବା ପାଇଁ ମୋତେ ଦିଅ ନାଇଁ, ମୋତେ ଉତ୍ସାହପୂର୍ବକ ମୁଁ କର୍ମ କରେ, ମୋ ଦେହ ମନ ପ୍ରାଣରେ ଆପଣ ଶକ୍ତି ଭରି ଦିଅନ୍ତୁ, ମୁଁ ଯେପରି ଉର୍ଜାବାନ ହେଇ ଉତ୍ସାହବାନ ହେଇ ପ୍ରତ୍ୟେକ କାର୍ଯ୍ୟକୁ କରେ। ଯଦି ଉତ୍ସାହ ନଥାଇ ଯେଉଁ କର୍ମ କରାଯାଏ ସେ କର୍ମ କେବେ କର୍ମ ପଦବାଚ୍ୟ ନୁହେଁ। ଆପଣ ଗୋଟେ ଉତ୍ସାହରେ ଆସି ଭଜନ ଗାଇବେ ଯେମିତି, ଆଉ ଗୋଟେ ହାଣକୁ ନେଲା ଭଳିଆ ମାଇକ୍ ଏମିତି ହେଉଛି, ମଲା ଦଦରା ଭଳିଆ ମନ ସିଆଡ଼େ ଥିବ, ତାଳ କୁଆଡ଼େ ଆଡ଼େ ଖସିଲାଣି, ସେ କ'ଣ କାମ? ସିଏ କାମ ନୁହଁ। ଭଗବାନ କହୁଛନ୍ତି ଉତ୍ସାହପୂର୍ବକ, ଉତ୍ସାହପୂର୍ବକ ସବୁ କାମ ଉତ୍ସାହ କର, ନହେଲେ ଉତଯୁକ୍ତ ଶବ, ଯାହା ପାଖରେ ଉତ୍ସାହ ନାହିଁ ସେ ଶବ ସମାନ। ସେଇପାଇଁ ଅର୍ଜୁନକୁ ଭଗବାନ କହିଛନ୍ତି ଯୁଦ୍ଧ କରେ ଉତ୍ସାହପୂର୍ବକ କର, ଆଉ ଉଠା ତରବାରୀ ବୁଲା। ହଁ, ସେ ତାର ସେଇଠି ବସିକି ହଁ ହେଲାଣି, ମୋ ଭାଇକି ମାରିବିନି, ବାପାକୁ ମାରିବିନି, ଦାଦାକୁ ମାରିବିନି। ଭଗବାନ କହିଲେ ଆରେ ଏଇଭଳିଆ ଲୋକ ଦ୍ୱାରା କୌଣସି କାର୍ଯ୍ୟ ହେଇପାରିବ ନାହିଁ। କହିଲା ନାୟମାତ୍ମା ବଳହୀନେନ ଲଭ୍ୟ, ବଳହୀନ ଉତ୍ସାହହୀନ ବ୍ୟକ୍ତିମାନଙ୍କ ଦ୍ୱାରା ପରମାତ୍ମା ବି ମିଳିବେ ନାହିଁ। କାମ ତ ହେବ ନାହିଁ, ହେବ ନାହିଁ, ଭଗବାନ ବି ମିଳିବେ ନାହିଁ। ଉତ୍ସାହପୂର୍ବକ କର୍ମ କର। ଭକ୍ତ କହୁଛି ଦିଅ ଦେହ ମନ ପରାଣେ ମୋର ଶକତି ଭରି, ଆଗୁ ସାର ହେବି ନିରତ କର୍ତ୍ତବ୍ୟରେ ନ ଡରି। କିନ୍ତୁ ତା ଭିତରେ କାମ କଲା ଭିତରେ, ଡ୍ୟୁଟି କଲା ଭିତରେ, ହଁ ନ ଭୁଲାଉ ମୋତେ ସଂସାର। ତା ଭିତରେ ତାଡ଼ାରାଡ଼ା ହେଲା ଭିତରେ ଯେପରି ଗୀତା ଜ୍ଞାନ ଭଗବାନ କହୁଛନ୍ତି, ଇଆଡ଼େ ଯୁଦ୍ଧ ହେଉଛି, ଇଆଡ଼େ ଜ୍ଞାନ କୁହା ହେଉଛି, ସିଆଡ଼େ ଯୁଦ୍ଧ କଲା ଭିତରେ ଭଗବାନଙ୍କ କଥା ଯେପରି ନ ଭୁଲି ଯାଅ। ସଂସାର କ୍ଷେତ୍ରରେ କ'ଣ ନା ଆମ ପରିସ୍ଥିତି ଆପଣ ସିନା କିଛି ଜାଣୁନାହାନ୍ତି, କ'ଣ ତମର ହେଇଛି? ଅର୍ଜୁନ ଭଳିଆ ଖଣ୍ଡା ତରୁଆଲ ଚାଲୁଛି, ତମ ବେକ କଟିଯିବ, ଏତେ ଅସୁବିଧାରେ ତମେ ଅଛ ନା? ଭଗବାନ କହୁଛନ୍ତି ନ ଯାଉ ପାଶ୍ୱର ମନରୁ ତୁମେ ଠାକୁର ମୋର, କର୍ମ କର, କିନ୍ତୁ କର୍ମ କଲା ଭିତରେ ଯେପରି ଭଗବାନଙ୍କୁ ବିସ୍ମରଣ ନ ହେଇଯାଇଥାଅ। ଯଦି ଭଗବାନଙ୍କୁ ବିସ୍ମରଣ ହେଇଗଲା କାମ ପାଇଁ, ତାହେଲେ ତୁମ ଜନ୍ମ ନଷ୍ଟ ହେଇଗଲା। ଭଗବାନ ସେଇପାଇଁ କହନ୍ତି ନମେ କର୍ମାଣି ଲିମ୍ପନ୍ତି ନମେ କର୍ମ ଫଳେ ସ୍ପୃହା। କହିଲେ ନା ପାଇବାର ଇଚ୍ଛା ଅଛି, ନା ତମେମାନେ ମୁଣ୍ଡିଆ ମାରିବାର, ନା ମୋତେ ମିଠା ଫଳ ଦେବାର ଇଚ୍ଛା ଅଛି, ନା ମୋର ଖାଇବାର ଇଚ୍ଛା ଅଛି। ତୁମମାନଙ୍କ ଶ୍ରଦ୍ଧା ହେତୁରୁ ତୁମେମାନେ ମୋତେ ଆଣି ଦଉଛ, ସେଇ ଶ୍ରଦ୍ଧାକୁ ମୁଁ ଗ୍ରହଣ କରୁଛି। ନହେଲେ ତମେ 5ଟା ମିଠା ଆଣିଥିଲ, ପୁଣି ଉଠେଇ ନେଲା ବେଳକୁ ସେଇ 5ଟା ମିଠା ନା ଆଉ ଅଧିକା ଭଗବାନ ଗୋଟେ ଖାଇଦେଇ ଲୁଚେଇ ଦେଇଛନ୍ତି ତମ ପାଇଁ। ଯେତିକି ଆଣିଥିଲ ସେତିକି ତୁମକୁ ସେ ଫେରେଇ ନେଲେ। କ'ଣ ନା ତୁମର ଶ୍ରଦ୍ଧାଟାକୁ ନେଲେ। ମୁଁ 20 ଟଙ୍କାର ସିଙ୍ଗଡ଼ା ଖାଇଥାନ୍ତି, ଖାଇନି ଆଜି, 20 ଟଙ୍କାର ମିଠା କି କଦଳୀ ଟିକେ ନେଇଯାଇଛି, ପ୍ରଭୁ ଆପଣ ଗ୍ରହଣ କରନ୍ତୁ। ଏଇ ଶ୍ରଦ୍ଧାଟାକୁ ଭଗବାନ ଗ୍ରହଣ କଲେ।
ତେଣୁ ଭଗବାନ କହୁଛନ୍ତି, ମୁଁ ଭଗବାନ, ମୋର ବି ଦୁଃଖ ପଡ଼ିଥିଲା, ମୁଁ ବି ଦୁଃଖ ସହିତ ସଂଘର୍ଷ କରିଛି, କିନ୍ତୁ ମୋ ଈଶ୍ୱରତ୍ୱକୁ ମୁଁ ଭୁଲି ଯାଇ ନାହିଁ। କିନ୍ତୁ ବଡ଼ ବିଚିତ୍ର କଥା, ତୁମେ ମୋର ସଖା, ତୁମେ ମୋର ପାର୍ଷଦ, ତୁମେ ମୋର ସହଚର, ତୁମେ ମୋର ଭକ୍ତ, ଜନ୍ମ ଜନ୍ମର ବନ୍ଧୁତା ଆମର, କିନ୍ତୁ ତମେ ଆସି ଏଠି ଯାତ୍ରା ଭିତରେ ମୋତେ ଭୁଲି ଦେଇ ସାରିଲଣି ଏବଂ ଜାଣିଲେ ନା ଆଉ ଦୁନିଆରେ କେହି ଭଗବାନ ଫଗବାନ ନାହିଁ, ଯାହା ସରିଗଲା ଇତ୍ୟାଦି। ମାନେ କହନ୍ତି ଏତିକି ହେଉଛି ପ୍ରୋବ୍ଲେମ୍। ତେଣୁ ଭଗବାନ ସେଦିନ କ'ଣ କଲେ ନା, ପାଦ ଟାଣି ଗଲା ବେଳକୁ ଦେଖିଲା ଗୋଟେ ବିରାଟ କାୟ ପକ୍ଷୀଟିଏ ପଡ଼ିଛି। ରାମ ରାମ କହୁଛି। ଲକ୍ଷ୍ମଣ କହିଲେ, ପ୍ରଭୁ, ଏ ପକ୍ଷୀଟା ମୋର କ'ଣ ରାମ ଶବ୍ଦ ଆସୁଛି? ଭଗବାନ ଯାଇକରି ସେଇଠି ବସି ପଡ଼ିଲେ। ଆମ ସ୍ତ୍ରୀ କି ଚୋର ନେଇଯାଇଥିବ କିମ୍ବା ଆମ ଘରୁ ମାଠିଆ କିଏ ବୋତଲ କିଏ ନେଇଯାଇଥିବ, ସେଇ ଟାଇମ୍ରେ ଆମେ ଆସିକିରି କହିବା, ଆଉ ନନା ଭଲ, ଆଉ କ'ଣ ମୋ ବୋତଲଟା ଚୋରି ହେଇଯାଇଛି, ଆଉ କ'ଣ ଭଲ, 10 ଟଙ୍କା କୋଉଠି ବାଟରେ ଗଳି ପଡ଼ିଛି, ସେଇ ସମୟରେ ଭାଇ ଜୟ ଜଗନ୍ନାଥ ଏମିତି ଅନେକ, କାହିଁକିନା ମୁଁ ପଇସା ଗଳି ପଡ଼ିଲାଣି, ମୋତେ ଜୟ ଜଗନ୍ନାଥ କହୁଛି। କିନ୍ତୁ ଭଗବାନ ବିରାଟ ବିପତ୍ତି, ନିଜ ପତ୍ନୀ ହରଣ ହେଇଗଲା ବେଳେ ବି ତାଙ୍କ କର୍ତ୍ତବ୍ୟକୁ ସେ ଭୁଲି ନାହାନ୍ତି। ବସି ପଡ଼ିଲେ ଏବଂ ମୁଣ୍ଡରେ ହାତ ଟିକେ ବୁଲେଇ ଦେଲେ। ମୁଣ୍ଡରେ ହାତ ଟିକେ ବୁଲେଇ ଦେଲେ, ସାଙ୍ଗେ ସାଙ୍ଗେ ମୁହଁ ପ୍ରସନ୍ନ ଦେଖାଗଲା ଭଗବାନଙ୍କର। ଯେଉଁ ଲତାଗିରି ବନଗିରି ଗୀତ କହୁନ, ଭଗବାନ କାନ୍ଦି କାନ୍ଦିକିରି ବୁଲୁଥିଲେ, ଭଗବାନ କାନ୍ଦୁ ନଥିଲେ, ଲୋକକୁ ଦେଖାଉଥିଲେ ଜଣେ ମଣିଷ ହିସାବରେ। ତାଙ୍କ ପତ୍ନୀ ଯେହେତୁ ହଜି ଯାଇଛନ୍ତି, ପତ୍ନୀର ଗୁଣକୁ ବାହୁନିକିରି ସେ ବିଳାପ କରୁଥିଲେ ଗୋଟେ ମଣିଷ ହିସାବରେ, ଗୋଟେ ଗୃହସ୍ଥ ହିସାବରେ। କିନ୍ତୁ ଆଜି ଷ୍ଟେଜରେ ଠିଆ ହେଇଯାଇଛନ୍ତି, ସିଏ ଆଉ କାହାର ସ୍ୱାମୀ ଏବେ ନାହାନ୍ତି, ଏବେ ଭକ୍ତର ଭଗବାନ। ଭକ୍ତକୁ ଉଦ୍ଧାର କରିବା ପାଇଁ ପଡ଼ିବ। ଆମ ଭଳିଆ ଯେତେବେଳେ ଆମେ କହୁଛୁ ନା ଆମ ଭାଇର ଦେହ ଖରାପ, ଆମ ଆରେ ତମର ଖରାପ ହେଲେ ସବୁବେଳେ ସେଇ ଗନ୍ଧାକୁ ଆଣି ତା ଉପରେ ନଦୁଛ କାହିଁକି? ଯେଉଁ ଜାଗାରେ ଅଛି ଗନ୍ଧା ଥାଉ, ସବୁ ଜାଗାରେ ତାକୁ ଆଣିକିରି ନଦିଲେ କ'ଣ ହେବ? ତମେ କ'ଣ ତମକୁ ଯିଏ ଶ୍ରଦ୍ଧା ଦେଉଛନ୍ତି ତମେ ତାଙ୍କ ପାଖରେ ଗନ୍ଧା ଆଣି କାହିଁ ପକଉଛ? ବ୍ୟକ୍ତି ଜୀବନ ଆଉ ସମଷ୍ଟି ଜୀବନ ଭିତରେ ଡିଫରେଣ୍ଟ। ଆମେ ସମସ୍ତେ ଜଣେ ଜଣେ ଘରେଇ ଲୋକ, ଆମର ସମସ୍ତଙ୍କର ପ୍ରୋବ୍ଲେମ୍ ଅଛି, ନାହିଁ ବୋଲି ମାନେ ନାହିଁ। ପ୍ରୋବ୍ଲେମ୍ ପ୍ରୋବ୍ଲେମ୍ ଜାଗାରେ, ଜୀବନ ଜୀବନ ଜାଗାରେ, ଭକ୍ତି ଭକ୍ତି ଜାଗାରେ, ଭଗବତ ପ୍ରେମ ଭଗବତ ପ୍ରେମ ଜାଗାରେ, ସବୁ ଗୋଟେ ଗୋଟେ ପରିଧି ଭିତରେ ଅଛି। ସବୁ ପରିଧି ଭିତରେ ଆଣି ସବୁଆଡ଼େ ପୁରାଅ ନାହିଁ, ପୁରେଇଲେ କ'ଣ ହେବ ନା ବ୍ୟଷ୍ଟି ଜୀବନ ତ ଯାହା ନଷ୍ଟ ହେଇଛି ହେଇଛି, ସମଷ୍ଟି ଜୀବନଟା ବି ଭ୍ରଷ୍ଟ ହେଇଯିବ। ତୁମ କର୍ତ୍ତବ୍ୟକୁ ତୁମେ କିପରି ଭୁଲି ଯାଉଛ? ଯେପରି ତୁମେ ଜଣେ ମା, ଯେପରି ତୁମେ ଜଣେ ବାପ, ଯେପରି ତୁମେ ଜଣେ ଭାଇ, ସେପରି ତମେ ଜଣେ ଶିଷ୍ୟ, ତମେ ଜଣେ ଭକ୍ତ। ତୁମର ବି ଏ ପାଇଁ କିଛି କର୍ତ୍ତବ୍ୟ ଜୀବନରେ ଅଛି। ତୁମେ ଖାଲି ନିଜର କର୍ତ୍ତବ୍ୟଟାକୁ ମହାନ ଭାବିଛ। ଗୋଟିଏ ନିକିତିର ପାଲା ଯଦି ଭାରି ହେଇଯାଏ, ଆଉ ଗୋଟେ ପଟ କ'ଣ ହବ? ଟେକି ହେଇଯିବ। କର୍ମ ସହିତ ଧର୍ମକୁ ବି କରିବାର ଅଛି। କିନ୍ତୁ ଆମେ କ'ଣ କହୁଛୁ ନା ସେଇ କର୍ମରେ ପୁରା ଏକାରି ଜୁଡ଼ୁସୁଡ଼ୁ ହେଇ ଯାଇଛୁ। ଯେହେତୁ ଜୁଡ଼ୁସୁଡ଼ୁ ହେଇଯାଇଛୁ, ବାର ବାର ଦୁଃଖ ମିଳିବ, ବାର ବାର ଏ ମୃତ୍ୟୁ ସଂସାରକୁ ଆସିବା ପାଇଁ ପଡ଼ିବ। ଭଗବାନ ଏଇଠି ତାଙ୍କର ଈଶ୍ୱତ୍ୱ ମନେ ରଖିଲେ। ଦୁଇ ଆସିଲେ କ'ଣ ହେଲା, ତା ଈଶ୍ୱତ୍ୱକୁ ସେ ଭୁଲି ଯାଇଛି। ଈଶ୍ୱତ୍ୱକୁ ଭଗବାନ ଭୁଲି ନାହାନ୍ତି। ସାଙ୍ଗେ ସାଙ୍ଗେ ମୁଣ୍ଡକୁ ଆଉଁସି ଦେଲେ, ପଚାରିଲେ, ସାଙ୍ଗେ ସାଙ୍ଗେ ଜଟାୟୁ ମୁହଁରୁ ବାହାରୁଛି କ'ଣ ଜାଣିଛନ୍ତି ନା? ପିତା, ପୁତ୍ର, ପୁତ୍ର ରାମ ଆସିଗଲ। ସେଇ ମୁର୍ମୁଷୁ ଅବସ୍ଥାରେ ମଧ୍ୟ ଭଗବାନଙ୍କୁ ସମ୍ବୋଧନ କରିଛି ପୁତ୍ର ରାମ। ଭଗବାନ ତ କହନ୍ତି କିଛି ଗୋଟିଏ ସମ୍ବନ୍ଧ ମୋ ସହିତ ଯୋଡ଼, ପୁଅ ହଉ, ଭାଇ ହଉ, ବନ୍ଧୁ ହଉ, ସାଧାରଣ ସମ୍ବନ୍ଧଟିଏ ମୋ ସହିତ ଯୋଡ଼ି ଦିଅ। ରାମ ପଚାରୁଛନ୍ତି, ପୁତ୍ର ମୋତେ ଡାକିଲେ ଯେ ମହାନୁଭବ? ନା, ଯେହେତୁ ମୁଁ ତୁମ ଦଶରଥ, ତୁମ ବାପାଙ୍କ ସମୟର ଲୋକ, ଦଶରଥ ମୋର ବନ୍ଧୁ, ତେଣୁ ତୁମକୁ ମୁଁ ପୁଅ ବୋଲି ଡାକିଲି। ପରମାତ୍ମାକୁ ଯାହା ଡାକିଲେ କିଛି ଅସୁବିଧା ନାହିଁ, କିଛି ଅସୁବିଧା ନାହିଁ, ଖାଲି ଭାବ ଟିକେ ଦରକାର। ଏବେ ପୁଅର କର୍ତ୍ତବ୍ୟ କରିବା ପାଇଁ ରାମ ଏଥର ଅଣ୍ଟାରେ ବିଡ଼େଇଲେ, ଠିକ୍ ହେଇଗଲେ, ଚେତନା ଆସିଗଲା, ପୁଅର କର୍ତ୍ତବ୍ୟ ନିଭେଇବେ। ମୁର୍ମୁଷ ଅବସ୍ଥାରେ ମୁଣ୍ଡକୁ ଆଉଁସି ଦେଇ ପଚାରିଲେ, ପିତା ଆପଣଙ୍କର ଏ ଅବସ୍ଥା କ'ଣ ପାଇଁ? ନା ପୁତ୍ର, ମୋ ବୋହୂ ଜାନକୀଙ୍କି ନେଇଯାଉଥିଲା ରାବଣ, ତେଣୁ ମୁଁ ଶ୍ୱଶୁର ହିସାବରେ ମୋର କର୍ତ୍ତବ୍ୟ, ମୋ ଧର୍ମକୁ ମୁଁ ପାଳନ କରିଛି। ରାମ ହସିଲେ, କହିଲେ କାହିଁ ବିରାଧୀବର ରାବଣ ଏତେ ବଡ଼ ଶକ୍ତିଶାଳୀ, ତୁମେ ଗୋଟେ ଛୋଟିଆ ଚଢ଼େଇ, ତୁମେ ତା ସହିତ କାହିଁ ଯୁଦ୍ଧ କରୁଥିଲ? ତମେ କ'ଣ ଜାଣିନଥିଲ ତା ସହିତ ହାରିଯିବ ବୋଲି? ହସିଲା ଜଟାୟୁ, ଜାଣିଥିଲି ବତ୍ସ, ମୁଁ ତା ସାଙ୍ଗରେ ପାରିବି ନାହିଁ, କିନ୍ତୁ ମୋ କର୍ତ୍ତବ୍ୟର ଅବହେଳା କିପରି କରିଥାନ୍ତି? ଆଉ ମନେ ରଖ ରାମ, ଭଲ କାମରେ ସହଯୋଗ କରିବା ଲୋକ ସଂଖ୍ୟା ବହୁତ କମ୍ ଏ ଦୁନିଆରେ। ଭଲ କଥା ଶୁଣିବା ପାଇଁ ଲୋକଙ୍କ ସଂଖ୍ୟା ବହୁତ କମ୍, ଆଉ ଭଲ କାର୍ଯ୍ୟ କରିବା ଲୋକଙ୍କ ସଂଖ୍ୟା ଏ ଦୁନିଆରେ ବହୁତ କମ୍। ତେଣୁ ଜୀବନରେ କ'ଣ ଆଉ ସୁଯୋଗ ଆସିଥାନ୍ତା ତୁମ କାର୍ଯ୍ୟ କରିବା ପାଇଁ? ଘରେ ତ ଯାଇକିରି ମଳ ଉଠଉଛି, ଅଇଁଠା ଉଠଉଛି, ଅଇଁଠା କଣ୍ଟା ଉଠଉଛି, ହେଡ଼ା ରାନ୍ଧୁଛି। ହେଡ଼ା ରାନ୍ଧୁନାହାନ୍ତି, ଆମେ ସବୁ କରୁଛନ୍ତି। ହାତରେ ଟିକେ ଭଗବାନଙ୍କ ଆଳତି ନେଇକିରି କରିବା ପାଇଁ ସମୟ ନାହିଁ। ଭଗବାନଙ୍କୁ ଫୁଲ ଟିକେ ହାତ ଟେକିବା ପାଇଁ ଭଗବାନଙ୍କ ପାଖରେ ସମୟ ନାହିଁ। 24 ଘଣ୍ଟା ପଇସା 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 ରୋଜଗାର କରୁଛେ, ଭଗବାନ ପାଇଁ 2 ଘଣ୍ଟା ବସିକିରି ମାଗଣାରେ ଟିକେ ତାଳି ମାରି ହରିବୋଲ ପକେଇବା ପାଇଁ ସମୟ ନାହିଁ ଆମ ପାଖରେ ନା? ସମୟ ନାହିଁ ନା? ଏ ସମୟରେ ବି ପଇସା ଦରକାର, ଟଙ୍କା ଦରକାର, ସମ୍ମାନ ଦରକାର, ସବୁ ଦରକାର। ତାହେଲେ କେତେବେଳେ ତୁମକୁ ଏସବୁ ମିଳିବ? ହଁ, ତେଣୁ ମୁଁ ସୁଯୋଗକୁ କାହିଁ ଛାଡ଼ିଥାନ୍ତି ରାମ? ତେଣୁ ମୁଁ ପାରେ କି ନପାରେ ମୁଁ ଯାଇ ଖାଡ଼ା ହେଇଯାଇଛି। ସବୁ ଗୋପୀମାନେ କୃଷ୍ଣଙ୍କ ନିକଟକୁ ଗଲେ। ଗୋଟେ ଛୋଟି ଗୋପୀ ଥିଲା, ସିଏ ଭଗବାନ ତାକୁ ଡାକୁଛନ୍ତି, ଦୌଡ଼ି ଦୌଡ଼ି ଯାଇପାରିଲାନି, ପଡ଼ିଗଲା। ସ୍ୱାମୀ ଆସିଲା, ଧରି ପକେଇଲା। ଧରି ପକେଇ କ'ଣ କଲା? ନେଇ ଖୁଣ୍ଟରେ ଗୋଡ଼ ହାତକୁ ବାନ୍ଧି ଦେଲା। କହିଲା, ଆଜି ଯିବୁ କେମିତି ର ଦେଖିଆ, କୋଉ କୃଷ୍ଣ ତତେ ନବ ଆଜି ଦେଖି। କଷିକିରି ଦି ଚାରି ମୁଖୀ ପକେଇଲା, ବନ୍ଦା ହେଇ ରହିଲା। ମୁରଲୀ ବାଜୁଛି, ସମସ୍ତେ ଯାଇସାରିଲେଣି। ହଁ, ନେତ୍ର ଜ୍ଞାନ ନେତ୍ରରେ ଦେଖୁଛି ଲୀଳା ଆରମ୍ଭ ହେଇଗଲାଣି। ଗୋପୀକୁ ଗୋବିନ୍ଦ ଗୋଟିଏ, ସ୍ୱର୍ଗେ ଦେଖନ୍ତି ଦେବତାଏ, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ବୋଲାନ୍ଦେ କବାର ହରି ହରି ବୋଲ। ଦେଖୁଛି ଗୋଟିଏ ଗୋଟିଏ ଗୋପୀକୁ ଗୋଟିଏ ଭଗବାନ ବିଭିନ୍ନ ଅଂଶରେ ବିଭକ୍ତ ହେଇ ପ୍ରତ୍ୟେକ ଗୋପୀଙ୍କ ସହିତ କ'ଣ କରୁଛନ୍ତି? ରାସ କ୍ରୀଡ଼ା ଆରମ୍ଭ ହେଇଗଲାଣି। କହିଲା, ମୁଁ ଏଡ଼େ ବଡ଼ ହତଭାଗିନୀ, ଆଜି ଭଗବାନଙ୍କ ଲୀଳାରେ ମୁଁ ଯୋଗ ଦେଇ ପାରିଲିନି। ଏହା କହିକିରି କୃଷ୍ଣ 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 ହେଲା ବେଳେ ପ୍ରାଣପକ୍ଷୀ ଉଡ଼ିଗଲା। କୋଉଠିକି ନା ଭଗବାନଙ୍କ ନିକଟକୁ ଉଡ଼ିଗଲା। ସମସ୍ତେ ଦେଖୁଛନ୍ତି, ଆଲୋ ଛୋଟି ଗୋପୀ, ତତେ ବା ତୋ ସ୍ୱାମୀ ବାନ୍ଧି ପକେଇଥିଲା, ଆସିଲୁ କେମିତି? ହସିଲା ଛୋଟି ଗୋପୀ, କହିଲା, ଶରୀରଟା ସିନା ସ୍ୱାମୀର, ଇଏ ମନ ଇଏ ପ୍ରାଣ ହେଉଛି କାହ୍ନାର। ହେଲା, କାହା ପାଖରେ ଚାକିରି କରିଛୁ ଆମେ, ହଁ ବୃତ୍ତି କରୁଛୁ, ଇଏ ଶରୀରଟାକୁ ସେ ଦରମା ଦଉଛି, ଶରୀର ତାର କାମ କରିବ। 12 ଘଣ୍ଟା ନହେଲେ ଦରମା ମିଳିବନି, 12 ଘଣ୍ଟା ତା କାମ କରିବ। ଏ ମନ ଆତ୍ମାଟା ମାଲିକର ନୁହେଁ, ମନ ଆତ୍ମା ହେଉଛି କାହ୍ନାର। ହେଲା, ମନଟାକୁ ଆତ୍ମାଟାକୁ କେହି ପଇସା ଦେଇ କିଣି ପାରିବନି। ଗୋପୀ କହିଲା, ସେଇ ମଲା ଶରୀରକୁ ବାନ୍ଧିକିରି ରଖିଥାଉ, ବାନ୍ଧେ, ମୋ ସ୍ତ୍ରୀ ମୋ ସ୍ତ୍ରୀ କହୁଥା, ମୁଁ ଆସିକି ତ ମେନ୍ ଜାଗାରେ ପହଞ୍ଚି ଯାଇଛି। ପ୍ରାଣ ଉପରେ କାହାର ଅଧିକ, ଆତ୍ମା ଉପରେ ଅଧିକାର ନାହିଁ, ଆମ ଶରୀର ଉପରେ ଅଧିକାର ଅଛି। ଶରୀର ଦ୍ୱାରା ବିଭିନ୍ନ କର୍ମ ଆମେ କରିବା, କାହାକୁ ହେଡ଼ା ରୋଷେଇ କରିଦେବା, ମଢ଼ ରୋଷେଇ କରିଦେବା, ଶରୀର କ'ଣ କରିବ ବିଚରା, କିନ୍ତୁ ମନ ପ୍ରାଣ ଭଗବାନଙ୍କ ନିକଟରେ ଅଛି, ରହିବ। ତେଣୁ ଜଟାୟୁ ମହାରାଜ କହିଲେ, ଆରେ ଆରେ ପୁଅ, ମୁଁ ମୋ କର୍ତ୍ତବ୍ୟଟା ନିଭେଇଛି, ଯେହେତୁ ମୋର ପୁତ୍ରବଧୂ ମୋ କର୍ତ୍ତବ୍ୟଟା ନିଭେଇଛି। ତୁମେ ଏତେ ବଡ଼ ଲୋକ ସାଙ୍ଗରେ ଲଢ଼ିଲ, ତମ ଭିତରେ ଶକ୍ତି କେଉଁଠୁ ଆସିଲା? କହିଲା, ଭକ୍ତି କରିବା ପାଇଁ ମଲା ମୁର୍ଦାର ଶରୀର, ଏଡ଼ିକି ଏଡ଼ିକି ଶରୀର ମୃତ୍ୟୁ ଶରୀର ହେଇଗଲାଣି, ଉଠି ପାରୁନି ବୁଢ଼ୀ, କିନ୍ତୁ ରାଧେ କୃଷ୍ଣ ହରେ କୃଷ୍ଣ ହେଲା ବେଳକୁ ହାତ ହଲେଇ ଟିକେ ନାଚି ଉଠି। ପଚରା ହେଲା ବୁଢ଼ୀ କି, ଆରେ ଏତେ ବଡ଼ ବୁଢ଼ୀ, ତୁ ତ ଉଠି ପାରୁନୁ, ଖାଇପାରୁନୁ। କହିଲା, କ'ଣ ହେଲା ସେଇଠୁ? ଦେହ ସିନା ନାଚୁ ନାହିଁ, ମନ ନାଚେ ତୁମ୍ଭ ପାଇଁ। ଦେହ ଆଉ ନ ନାଚୁ, ଶରୀର ସାଥ ନ ଦଉ, ଇଏ ମନଟା ପରା କାହ୍ନା ପାଇଁ ସବୁବେଳେ ନାଚୁଛି। ଯେତେ କଷ୍ଟ ଯନ୍ତ୍ରଣା ଅଭାବ ଅନାଟନ ଏସବୁ ବାହ୍ୟିକ ଜଗତର ଘଟଣା, ଆକୁ ଭକ୍ତି ରାଜ୍ୟରେ ପ୍ରବେଶ କରାଅନି। ଭକ୍ତି ଆଉ ପ୍ରେମ, ଭଗବତ ଭକ୍ତି ଗୋଟେ ଅଲଗା ରାଜ୍ୟର ବସ୍ତୁ। ସେ ରାଜ୍ୟକୁ କେବେ ଘରର ଝମିଲା ଜୀବନର ଯନ୍ତ୍ରଣା ପ୍ରବେଶ କରେ ନାହିଁ। ତମେ ଯେତେ ଅଳିଆ କାମ କରୁଥାଅ, ଦେବତା ମନ୍ଦିରକୁ ଗଲା ବେଳକୁ କ'ଣ କରୁଛ?
ଗୋଡ଼ ହାତ ଧୋଇକିରି ଆସୁଛ। ସେଇଭଳି ଭଗବାନ କହୁଛନ୍ତି, ଯେତେ ଦୁଃଖ ସୁଖ କାମ ଭିତରେ ଥାଅ, ଚାକରର ଚାକର ହେଇଥାଅ, ମୂଲିଆ ହେଇଥାଅ, ଯାହା ହେଇଥାଅ, ନନା ହେଇଥାଅ, ଯାହା ହେଇଥାଅ, ବାହାରର ବୃତ୍ତିକି ଛାଡ଼ିଦିଅ, 2 ମିନିଟ୍ ଈଶ୍ୱର ପ୍ରେମରେ ବସିଯାଅ, ଈଶ୍ୱର ପ୍ରେମରେ ବସିଯାଅ। ସେତେବେଳେ ମୁଣ୍ଡରେ କିଛି ପୁରାଅନି। ସେତେବେଳେ କୋଉ ଭାବ ରହିବା କଥା? ନାମେ ସିନା ଦୀନହୀନ, ଆମ ପିତା ତ୍ରିଭୁବନ ରାଜନ, ଏହି ଭରସା ରଖିଛୁ ମନ ମହାପ୍ରଭୁ, ଏହି ଭରସା ରଖିଛୁ ମନ ମହାପ୍ରଭୁ। ଗଙ୍ଗା ଜଳେ ଗଙ୍ଗା ପୂଜା ସମାନ ଏ ଆମର ସେବା ପୂଜା, ତୁମେ ବିଶ୍ୱଦେବ ରାଜା ମହା। ଭକ୍ତ କହିଲା କ'ଣ? କହିଲା, ପ୍ରଭୁ, ଆମେ ଦୀନହୀନ କାଙ୍ଗାଳ ହେଇଥାଉ, ମୂଲିଆ ହେଇଥାଉ, ନନା ହେଇଥାଉ, ଭିକ ମାଗୁଥାଉ, ଯାଏ ଆସେ କିଛି ନାହିଁ। ଜଙ୍ଗଲରେ ହାତୀ ବୁଲିଲେ ବି ଲୋକ କହିବେ ରାଜାଙ୍କର ହାତୀ। ମନକୁ ଉଣା କରନି। ଜୀବନରେ କ'ଣ ପାଇଲ, କ'ଣ ହରେଇଲ, କେଉଁ ଅବସ୍ଥାରେ ଅଛ, କେମିତି ରହିବ, ସବୁ ବାହ୍ୟ ଜଗତର ଘଟଣା। କିନ୍ତୁ ମନେ ରଖ, ତୁମେ ଆଦୌ ଗରିବ ନୁହେଁ, ଦରିଦ୍ର ନୁହେଁ, ତମେ ହେଉଛ ମହାରାଜଙ୍କର ପୁଅ, ଦେବାଧିରାଜ, ଯେ ସବୁ ଜଗତର ମହାନ ରାଜ, ସେ ତାଙ୍କର ପୁଅ ତମେ। ତମେ ନିଜକୁ କାହିଁକି ଅସହାୟ ମନେ କରୁଛ? ବାହାରର ଅଳିଆକୁ ଭିତରେ ଆଣି ପ୍ରବେଶ କର ନାଇଁ। ଆଜି ସିଂହ ଭଳି ଗର୍ଜନ କରିକିରି କ'ଣ କହୁଛି ଜଟାୟୁ? ମୁଁ ରାବଣକୁ କାହିଁକି ଡରିବି? ମୁଁ ଯେତେବେଳେ ଦେଖିଲି ଅନ୍ୟାୟ ଅନୀତି, ମୋ ଭିତରେ ଥିବା ଧର୍ମ ରୂପକ ସିଂହ ଜାଗ୍ରତ ହେଇଗଲା। ମୁଁ ଜାଣିଥିଲି ମରିବି, କିନ୍ତୁ ଭଗବାନଙ୍କ କର୍ମ କରି ମରିଲେ ଅସୁବିଧା କ'ଣ ଅଛି? ସେଇପାଇଁ ଯାଇ ଝପଡ଼ି ପଡ଼ି ତାକୁ ଖୁମ୍ପି ପକେଇଲି। କିନ୍ତୁ ରାବଣର ବଳ ସମକ୍ଷରେ ମୋ ବଳ ନଥିଲା। ମୋତେ ତରବାରୀରେ ମୋ ପରକୁ କାଟିଦେଲା। ଛିନଛତ୍ର ହେଇକିରି ଉଡ଼ି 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 ମୁଣ୍ଡ ବୁଲେଇ ବୁଲେଇ ପଡ଼ିଗଲି। ଏଇ ଜାଗାରେ ପଡ଼ିଗଲି ସତ ପ୍ରଭୁ, କିନ୍ତୁ ଆପଣଙ୍କ ଦର୍ଶନ ହେଇଗଲା। ଆପଣଙ୍କୁ ଖୋଜୁଥିଲି ମୁଁ, ଆପଣଙ୍କୁ ଭାବୁଥିଲି, ଭାବିଥିଲି ଇଏ ଦୁଃସହ ଶାଗୁଣା ଜନ୍ମରୁ ପଚା ମାଂସ ଖାଉଥିବା ଗୃଧ୍ର ପକ୍ଷୀଟିଏ, ସତରେ କ'ଣ ଭଗବାନ ଆସିବେ? ଆଜି ମୁଁ ଦେଖିଲି କୋମେ ଦୟାଳୁ, ତମ ଭଳି ଦୟାଳୁ ଆଉ କିଏ ଅଛି? ଇଏ ମଡ଼ ଖାଉଥିବା ଶାଗୁଣା ପକ୍ଷୀ ଅଛୁଆଁ ଜୀବଟାକୁ ଦେଖିବା ପାଇଁ ଆପଣ ଏଇ ବାଟେ ଦେଇ ପଳେଇ ଆସିଲେ। ଜୀବନର ସବୁକିଛି ମିଳିଗଲା, ଆଉ କ'ଣ ପାଇବି? ଆଉ କ'ଣ ଆଉ ଆଶା ଅଛି ମିଳିବାର? ସବୁ ମିଳିଗଲା ମୋତେ ଆଜି, ମୋ ଜୀବନର ସବୁ କିଛି ମିଳିଗଲା। ଭଗବାନ କହିଲେ, ଏତେ ବଡ଼ କାମ କଲ, ତୁମକୁ ମୁଁ ଆଉଁସି ଦେବି, ତୁମ ପର କଅଁଳି ଯିବ, ତୁମେ ପୁଣି ବଞ୍ଚିଯିବ। ହାତ ଯୋଡ଼ିକିରି ଗୃଧ୍ର ପକ୍ଷୀ କହିଲା, ପ୍ରଭୁ, ଆଜି ସିନା ବଞ୍ଚିଯିବି, କାଲି ମଲା ବେଳକୁ ଗ୍ୟାରେଣ୍ଟି ଅଛି ଆପଣ ଆସି ମୋ ଆଗରେ ଏମିତି ଠିଆ ହେଇଥିବେ? ଆପଣଙ୍କୁ ଦେଖୁ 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 ଏ ଶରୀର ଛାଡ଼ିବି, ଇଏ ସୁଯୋଗ ଆଉ କାଲି ମିଳିବ ବୋଲି ଆପଣ ଗ୍ୟାରେଣ୍ଟି ଦେଇପାରିବେ ମୋତେ? ଭଗବାନ ବନ୍ଧା ପଡ଼ି ଚୁପ୍ତରେ ବସି ପଡ଼ିଲେ। ଦେଖ ଲକ୍ଷ୍ମଣ, ଭକ୍ତ ଜୀବନର ଅସୁବିଧା କୋଉଠି, ଦୁଃଖ କୋଉଠି, ଯନ୍ତ୍ରଣା କୋଉଠି? ହଁ, ତା ପ୍ରଭୁ ପାଇଁ ସବୁ ଯନ୍ତ୍ରଣା ତା ପାଇଁ କ'ଣ ନା ଫୁଲମାଳ ଭଳି ଗ୍ରହଣ କରି ନେଇଯାଏ ଭକ୍ତ। ହେଲା, ହେ ଜୀବନ ଯିବା ବେଳେ ପ୍ରଭୁ, ହେ ଜୀବନ ଯିବା ବେଳେ ଡୋଳେ ଦେଖୁଥିବି ମୋହନ ମୂରତି, ଡୋଳେ ଦେଖୁଥିବି, ଡୋଳେ ଦେଖୁଥିବି ମୋହନ ମୂରତି, ଡୋଳେ ଦେଖୁଥିବି ଉଭା କଦମ୍ବର ତଳେ ପ୍ରଭୁ, ଏ ଜୀବନ ଯିବା ବେଳେ ପ୍ରଭୁ, ଏ ଢଳୁଥିବ ପୁଣି ସତ ଦୁର୍ବାଦଳ, ଢେଉ ସଙ୍ଗେ ରବି ଶଶି ଢଳ ଢଳ। ଢଳୁଥିବ ପୁଣି ସତ ଦୁର୍ବାଦଳ, ଢେଉ ସଙ୍ଗେ ରବି ଶଶି ଢଳ ଢଳ। ଢଳୁଥିବେ ତାଇ ସତ ଗୋପାଙ୍ଗନା, ଢଳୁଥିବେ, ଢଳୁଥିବେ ତାଇ ସତ ଗୋପାଙ୍ଗନା, ଢଳୁଥିବେ ତାଇ ଶ୍ୟାମର ମୁରଲି ସୁରେ ପ୍ରଭୁ ଏ ଜୀବନ ଯିବା ବେଳେ ପ୍ରଭୁ। ଡୋଳେ ଦେଖୁଥିବି ମୋହନ ମୂରତି, ଡୋଳେ ଦେଖୁ, ଡୋଳେ ଦେଖୁଥିବି ମୋହନ ମୂରତି। ଉଭା କଦମ୍ବର ତଳେ ପ୍ରଭୁ ଏ ଜୀବନ ଯିବା ବେଳେ ପ୍ରଭୁ। ବୋଲାନ୍ତେ ଏକବାର ହରି ହରି ବୋଲ। ଆଉ ଏ ସୁଯୋଗ ଆସିବ, ତମେ ଏମିତି ଠିଆ ହେଇଥିବ, ମୁଁ ମରୁଥିବି, ଧନୁବାଣ ଧରି ମୋ ଆଗରେ ଦି ଭାଇ ଠିଆ ହେଇଥିବ, ମୁଁ ବଞ୍ଚିବି? ଆଉ ବଞ୍ଚିବାର ଆଶା ନାହିଁ ରାମ, ପାଇବାର ଆଉ ଆଶା ନାହିଁ କିଛି, ବଞ୍ଚିବାର ବି ଆଶା ନାହିଁ। କାରଣ ଆମେ ଜୀବନରେ କୌଣସି ଆଶା ରଖି ବଞ୍ଚିବା ଉଚିତ ନୁହେଁ। ଯାହା ଆମକୁ ମିଳିଛି ଠିକ୍, ଯାହା ମିଳୁଛି ଠିକ୍, ଯାହା ମିଳିବ ମଧ୍ୟ ଠିକ୍, ସବୁ ଠିକ୍। ବଞ୍ଚିବାର ଯେଉଁମାନେ ଆଶା ରଖନ୍ତି, ପାଇବାର ଆଶା, ସେ ଆଶା କ'ଣ କରେ ନା ବେଳେ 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 ବାସନା ରୂପରେ ପୁଣି କନ୍ଦେଇ ଥାଏ। କର୍ମ କରିବ ନା ନା ମତେ ଫଳିବ କର୍ମ ରାୟତେ। କର୍ମ କରିଯାଅ, ଯାହା ମିଳୁଛି ପ୍ରଭୁ ପ୍ରସାଦ ବୋଲି ଗ୍ରହଣ କରି ନେଇଯାଅ। ମନା କଲେ ଜଟାୟୁ, ଆଉ ବଞ୍ଚିବାର ଇଚ୍ଛା ନାହିଁ ମୋର ପ୍ରଭୁ, ସମୟ ହେଇଗଲାଣି, ଖାଲି ମୋତେ ମୋ ମୁହଁରେ ଦେଇଦିଅ। ନିଜେ ପୁଅ ଜନ୍ମ କରିକିରି ଦଶରଥ ମହାରାଜ ଯେଉଁ ସେବା ଟିକକ ପାଇନଥିଲେ, ଆଜି ଗୋଟିଏ ଶାଗୁଣା ରାମଙ୍କ ହାତରୁ ସେଇ ସେବା ପାଉଛି। ଆଉ ଦୟାଳୁ ଭଗବାନ ଦୁନିଆରେ କିଏ ଅଛନ୍ତି ଯିଏ ପୁଅ ରୂପରେ ନିଜର କର୍ତ୍ତବ୍ୟ ନିଭେଇବା ପାଇଁ ଆସିଛନ୍ତି? ତେଣୁ ସେଇ ପାଇଁ କୁହାଯାଇଛି, ଭଗବାନ ବି ଲୀଳା କରିଥିଲେ, କାନ୍ଦିଥିଲେ ପତ୍ନୀ ପାଇଁ, କିନ୍ତୁ ତାଙ୍କ କର୍ତ୍ତବ୍ୟ ଭୁଲି ନଥିଲେ। ଆମେ ସଂସାର କାର୍ଯ୍ୟ କରୁଛୁ, ସଂସାର ଆମର ଅସୁବିଧା ଅଛି, ସଂସାରକୁ ଭଲ ରୂପରେ ପୁରା ଫଟା ହାଣ୍ଡିକି ଆମେ କାଦୁଅ ଦେଇ ଯୋଡ଼ିକିରି ପାଣି ପୂରେଇକିରି କାମ ଚଳାଉଛୁ, କିନ୍ତୁ ବେଳେବେଳେ ଭୁଲି ଯାଇଛୁ ଆମକୁ 2 ମିନିଟ୍ ଭଗବାନଙ୍କ ପାଖକୁ ଆସିବା ପାଇଁ ପଡ଼ିବ। ଦୁର୍ଭାଗ୍ୟ ସେତିକି, ଆମେ ସେତିକି ଭୁଲି ଯାଇଛୁ, ତାକୁ ପ୍ରାଧାନ୍ୟ ଦେଇ ଏତିକି ଭୁଲି ଯାଇଛି। ଏଇଟା ହେଉଛି ଆମ ଜୀବନର ପରମ ଦୁଃଖ। ହଁ, ଭଗବାନ ପାଣି ଦେଲେ, ଜଟାୟୁକୁ ମୋକ୍ଷ କରିଦେଲେ ଭଗବାନ। ଆଜି ବସିଛି ହଁ ନାରଦ ଆଉ ଚାନ୍ଦ ବିଶ୍ୱାସ କହିଲା, ଥରେ ଯଦି ସେ ନାଁ ଧରିଦେବି ତାହେଲେ ମୁଁ ଆଉ ରହିବି କୋଉ ନାଁ ନା ମୁଁ ଜମାରୁ ପାଟିରେ କହିବିନି, ମୁଁ ଜମାରୁ ତ କହିବିନି, ଆଉ ନମସ୍କାର ଆମକୁ ନା ଜମାରୁ ତ ନମସ୍କାର ହେବିନି, ଆଉ ନମସ୍କାର ହେଲା ମାନେ ତମେ ମଲା ବାଟ କହିଦେବ ଆଉ ହେଲା। ତେଣୁ ନମସ୍କାର ହେବିନି କି ସେ ନାଁ ଧରିବି। ନାରଦ କହିଲେ, ଆରେ ସକାଳୁ ରାତି ପର୍ଯ୍ୟନ୍ତ ବୀଣା ଧରି ଟିଉଁ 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 କରୁଛି, କିନ୍ତୁ ଦିନେ ଭଗବାନଙ୍କୁ ପାଇଲି ନାହିଁ। ଇଏ କ'ଣ ଚାଷ କରୁଛି, ଭଗବାନଙ୍କ ନାଁ ଧରୁନି, ନମସ୍କାର କରୁନି, ଗୋଡ଼ ଧୋଉନି, ଖାଇଦେଉଛି, ଇଏ କ'ଣ ଏକରେ ଏମିତିଆ ଭକତ ହେଇଗଲାଣି। କହିଲା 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 ମୁଁ ଯଦି ତମ ଦାୟିତ୍ୱ ନେଇଯାଏ, ସେ ଭାବିଥିଲା ତଥାପି ରାଜି ହେବନି କୃଷକ, କିନ୍ତୁ କୃଷକ ମନରେ ତ ଭଗବାନଙ୍କୁ ପାଇବାର ଇଚ୍ଛା ଅଛି। କହିଲା, ସତ କହୁଛ ବାବାଜୀ, ମୋ ଦାୟିତ୍ୱ ନେବ?
ମୋ ଝିଅ ସୁପା ବାହାଘର କରିବ ନା? ହଁ। ମୋ ପୁଅକୁ ବଡ଼ ହେବା ପର୍ଯ୍ୟନ୍ତ ଖାଇବା ପିଇବା ପାଇଁ ଦେଇ ବାହାଘର କରିବ ନା? ହଁ। ମୋ ସ୍ତ୍ରୀ ରୋଗିଣା, କାମ କରିପାରେ, କାମ କରିଦେବ ନା? ହଁ। ମୋ ବଳଦ ନେଇ ହଳ କରିବ ନା? ହଁ। କହିଲା, ମୋ ବଳଦଟାକୁ ଭଲକିରି ଖୋଇବ। ଆଉ ଶୁଣ, ମୋ ଅମକ ଜମିରେ ଅମକ ବିହନ ସବୁ ପଡ଼େ, ଆଉ ଟିକେ ବେଳାବେଳି ଚାଷ ମୁଁ କରେ, ବର୍ଷା ହଉ ହଉ ଚାଷ କରେ, ଚାଷ କରିବ। ଏଇ ଜାଗାରେ କୁଟା ଗଦା ଦେବ, ଏଇ ଜାଗାରେ ଛଣ ଗଦା ଦେବ, ଆଉ ଧାନ ଏଇଠି କୁଟିବ, ପିଲାମାନଙ୍କୁ କେବେ ଅଣଦେଖା କରିବ ନାହିଁ। ନାରଦ କହିଲେ, ମୁଁ ସବୁ କରିବି, ତୁ କେମିତି ଠାକୁର ନାଁ ନେଲୁ ମୁକ୍ତି? ନାରଦ ଭାବିଥିଲା ଏମିତି ମିଛ କହୁଛି ନା। କହିଲା, ନବ ନା? ହଁ। ପୁରା ଦାୟିତ୍ୱ କଣ୍ଡିସନ ନା? ହଁ। ପୁରା ତିନିବାର ସତ୍ୟ କର। ସତ୍ୟ କଲେ। ସାଙ୍ଗେ ସାଙ୍ଗେ ଗାଧେଇ ପଡ଼ିଲେ, ଟିକେ ପାଣି ଆଣିକିରି ଗାମୁଛାଟା ପିନ୍ଧିଛନ୍ତି, କଛାଟା ମାରିଦେଲେ, ସେଇ ଲୁଙ୍ଗି ସେଇ ଗାମୁଛା ପିନ୍ଧି ଯାଇକିରି ଘର ଦୁଆର ମୁହଁରେ ଥିବା ଓସ୍ତ ଗଛ ମୂଳରେ ବସି ପଡ଼ିଲେ। ଏବଂ ବସିବା ପୂର୍ବରୁ ଥରେ ପ୍ରଣାମ କରିଦେଇଛନ୍ତି ବ୍ରାହ୍ମଣକୁ। ନମ ବ୍ରହ୍ମଣ୍ୟ ଦେବାୟ ଗୋ ବ୍ରାହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମଃ। ଜୀବନ ସାରା କେବେ ବ୍ରାହ୍ମଣ ସାଧୁ ସନ୍ଥକୁ ନମସ୍କାର କରିନଥିଲେ। ନାରଦ ମଧ୍ୟ ଅଭ୍ୟାସ ବଶସ୍ତ ହେଇ ଶ୍ରୀକୃଷ୍ଣ ଚରଣାରବିନ୍ଦ ପ୍ରାପ୍ତି ରସ୍ତୁ। ହାତ ବି ଅଭ୍ୟାସ ବଶତଃ, ଆମେ ସବୁବେଳେ ଅଭ୍ୟାସ ବଶତଃ ବେଳେବେଳେ କହିଦେଉନା ଭଗବାନଙ୍କୁ ପାଇଯା, ସେମିତି ହାତ ବଢ଼େଇକିରି କହିଦେଇଛନ୍ତି ଭଗବାନଙ୍କ ଚରଣାରବିନ୍ଦ ପ୍ରାପ୍ତି ହୁଅ। ସାଙ୍ଗେ ସାଙ୍ଗେ ହସିଛି ଚାନ୍ଦ ବିଶ୍ୱାସ, ଜୀବନ ସାରା ଏଇ ପାଇଁ କାହାକୁ ପ୍ରଣାମ କରି ନଥିଲି, ଆଜି ତୁମ ମୁହଁରୁ ବାହାରିଛି ମାନେ ନିଶ୍ଚିନ୍ତ ମୁଁ ଭଗବାନଙ୍କ ପାଦ ପାଇବି, ଦୃଢ଼ ବିଶ୍ୱାସ। ବସିଗଲା। ଏଥର ଯା ବ୍ରାହ୍ମଣଙ୍କ ଆଶୀର୍ବାଦ ପାଇଗଲା। ଦ୍ୱିତୀୟ ଅଛି, ଥରେ ନାଁ ନେଲେ ମୁକ୍ତି ହେଇଯିବ। ଆମ କାହ୍ନା କହୁଛି ମୁଁ ମୁକ୍ତି ହେବି କିପରି? ହେଲା, ସବୁବେଳେ ମୋତେ ପଚାରୁଛି ମୁଁ ମୁକ୍ତି ହେବି କିପରି? ଶଙ୍କରାଚାର୍ଯ୍ୟ କହିଲେ, ମୁଁ ସିନା ବନ୍ଧା ହେଇଥିଲେ ମୁକ୍ତି ହେବା ପାଇଁ ଚେଷ୍ଟା କରିବି, ଯିଏ ବନ୍ଧା ହେଇଛି ସିନା ସେ ମୁକ୍ତି ହେବା ପାଇଁ ଚେଷ୍ଟା କରିବ। ଆମର ତ ବନ୍ଧନ ନାହିଁ, ଆମେ ମୁକ୍ତି ହେବା ପାଇଁ ଚେଷ୍ଟା କାହିଁ କରିବା? ଆମେ ସବୁବେଳେ ମୁକ୍ତ, ଖାଲି ଆମକୁ ଗ୍ରହଣ କରିବାର ଅଛି ଯେ ମୁଁ ମୁକ୍ତ ବୋଲି। କିନ୍ତୁ ଆମ ଭାବନା ହେଉଛି ନାଇଁ ଆମେ ବନ୍ଧା ହେଇଛୁ। ଯେମିତି ଗଧ ଭାଇ ଦିନମାନ କାମ କରିକିରି ଇଟା ବୋହି ସାରି ସନ୍ଧ୍ୟାବେଳକୁ ପୁଣି ମାଲିକ ଘରୁ ଆସିଯାଇ, ଆଉ କ'ଣ କାମ ଅଛି କି ପିଠି ଦେଖେଇ ଦିଏ। ଆମେ ସେଇଭଳିଆ ସଂସାରଠାରୁ ମାଡ଼ ଗାଳି ଖାଇସାରିଲା ପରେ ବି ମଧ୍ୟ ପୁଣି ଆସି ତାରି ଭିତରେ ପଶିଯାଉ। 2 ମିନିଟ୍ ଆମକୁ ଭଗବାନଙ୍କ ପାଇଁ ମିଳେ। ଆମେ ଜାଣି ଶୁଣିକିରି ବନ୍ଧା ହେଇ ପଡ଼ିଛୁ। କ'ଣ ନନା ଭାବିଥାନ୍ତେ କହିଲ ଯଦି ନ ଯାଇଥାନ୍ତି? ଆରେ ଜୀବନ ସାରା ଗଲ, ଜୀବନ ସାରା କାମ କଲ, 2 ମିନିଟ୍ ଭଗବାନ ପାଖକୁ ଆସିଲା ବେଳକୁ ସେ ଖରାପ ଭାବିବେ ବୋଲି ତମେ ଆସିଲନି। ଇଏ ବନ୍ଧନ କୋଉ ଭଳିଆ ବନ୍ଧନ? ଇଏ ସୁନା ହଉ କି ଲୁହା ହଉ, ନାତିଟା କାନ୍ଦିଲା ତ ମୁଁ ଆଉ ଆସିଲିନି, ମନଟା ଖରାପ ହେଇଗଲା। ହଁ ହେଲା, ପୁଣି ଆସିଗଲେ ତ ଆଉ କ'ଣ କରିଥାନ୍ତି ନନା? ଚା ବସେଇଲି, ମିକ୍ସଚର ଦଉ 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 ଡେରି ହେଇଗଲା। ମୁଁ ଆଉ କାହିଁ ଆଜି ଦିନଟା, କାଲି ତ ଯିବି। କାଲି ସକାଳ ବେଳକୁ ଦେଖିଲା ବେଳକୁ ରାମ ନାମ ସତ୍ୟ କାନ୍ଦେଇ ହେଇଗଲାଣି। ପୁଣି ଆଇଛନ୍ତି ସତ୍ସଙ୍ଗକୁ ଆସିନି, ଏକା ସାଙ୍ଗରେ ମୁଁ କରିବି। ହଁ, କେତେ ଭୀମ ଭାଇ ଭଳିଆ ଯୁଧିଷ୍ଠିର କହିଲେ ନନା କାଲି ଆସ ଦାନ କରିବି। ଭୀମ ଥିଲା ଥିଲା ବାଜା ବାଡ଼େଇ ନାଚିଲା। ଆଉ ଯୁଧିଷ୍ଠିର କହିଲେ ନାଚୁଛୁ କାହିଁ? ନା ଯା ଆଉ ତମେ କହିଲଣି କାଲି ସକାଳକୁ ବଞ୍ଚିବ, ନନାକୁ ଦାନ ଦବ। ହଁ, ତମର ଯାଉ ଭରସା ଅଛି କାଲି ସକାଳ ପର୍ଯ୍ୟନ୍ତ ତମେ ରହିବ ବୋଲି ଏ ସଂସାରରେ। ଆମେ ସେଭଳିଆ ଆଜି ନଗଲେ କାଲି ଦେଖିବା, ହଉ ହଉ ଗୋଟାଏ ଦିନ ନଗଲେ କ'ଣ ହେଇଯାଉଛି। ସେଇଭଳି ଭାବରେ ଗାମୁଛାକୁ କାନ୍ଧରେ ପକେଇ ଚାନ୍ଦ ବିଶ୍ୱାସ ବସିଗଲେ। ଗୋଟିଏ ମାତ୍ର ଥର ହେ ନାରାୟଣ, ଥରେ ମାତ୍ର, ଥରେ ମାତ୍ର ଉଚ୍ଚାରଣ କରିଛନ୍ତି। ସାଙ୍ଗେ ସାଙ୍ଗେ ଭଗବାନ କୋଉଠି ଥିଲେ କେଜାଣି, ରଥ ନେଇ ଚାନ୍ଦ ବିଶ୍ୱାସକୁ କୁଣ୍ଡେଇକିରି ନେଇ ରଥ ଉପରେ ବସେଇ ଦେଇ ସଇଁକିଣା ଚାଲିଗଲେ। ଏବଂ ନାରଦକୁ ଦେଖିକି କହିଲେ ନାରଦ ବାଏ ବାଏ, ପଳେଇଗଲେ। ନାରଦ ବିଚରା ବିହନ ବୁଜୁଳା ବଳଦ ନଙ୍ଗଳ ସବୁ ଖୋଜିଲା, ବନ୍ଧା ହେଇକିରି ପଡ଼ିଛି। ଦେଖନ୍ତୁ, ମୁକ୍ତ ଯିଏ ମୁକ୍ତ ବାଟରେ ଚାଲିଗଲା, ଯିଏ ଅବିଶ୍ୱାସୀ ବନ୍ଧନ ହେଇ ପଡ଼ିଲା। ସକାଳୁ ଉଠି ହା ବାଏଁ ବାଏଁ ଡାଇଁ ଡାଇଁ ବଳଦ ଧରିକିରି ବୁଲେଇଲା। ଭଗବାନ କହିଲେ ବାଏ ବାଏ ନାରଦ, କାମରେ ଲାଗି ରହୁ, ହେଲା ମୁଁ ଯାଉଛି, ମୋ ଭକ୍ତକୁ ନେଇକିରି ଯାଉଛି। ସେଇପାଇଁ ଭଗବାନ କହିଲେ ବନ୍ଧନ କୋବା କୋବା ବନ୍ଧନ କିଏ ସେ? ନା ଯିଏ ସିନା ବନ୍ଧା ହେଇକି ରହିଛି ସେ ମୁକ୍ତ ହେବା ପାଇଁ ଚେଷ୍ଟା କରିବ। ଭକ୍ତ ପ୍ରତ୍ୟେକ ମୁହୂର୍ତ୍ତରେ ମୁକ୍ତ, ପୁରା ସଜାଡ଼ି ହେଇକିରି ରହିଛି।
ଭଗବାନ ଉଙ୍କାରିବେ ମାନେ ସିଧା କହିବ, ପ୍ରଭୁ ଚାଲ ଏବେ ଯିବା, ଚାଲ ହରି ମଉସା ଏବେ ଚାଲ ଯିବା ଭଗବାନଙ୍କ ନିକଟ, ନା ଚାଲ। ଆଉ ଯଦି ନା ଯିବ ମଉସା, ନା ବା କାମ ଟିକେ ଅଛି, ଟିକେ ଯାଇଥାନ୍ତୁ, ଯା ମୁଁ ଦେଖିବା। ହଉ, ସେଇମାନେ ଏଇଭଳିଆ ନାରଦ ଭଳିଆ ଘଣା ପେଲିବା ପାଇଁ ରହିବେ। ନାରଦ ଆଉ ଭଗବାନଙ୍କ ନିକଟକୁ କ'ଣ ଯିବ? ସେଇଠି ବଳଦ ଆଉ କୁଟାଗଦା, ଘାସ କଟା ଆଉ ଭାତ ରନ୍ଧା, ଛୋଟ ପିଲାର ଯତ୍ନ ନେଇ ସେଇଠି ପଡ଼ି ରହିଲେ। ମୁକ୍ତ ସଙ୍ଗ, ଯିଏ ମୁକ୍ତ ସଙ୍ଗ ଚାଲିଗଲା ଭଗବାନଙ୍କ ନିକଟକୁ। ବୋଲାନ୍ଦେ କବାର ବୋଲ ରାଧା ରାଣୀ କି, ଗିରିଧର କନ୍ୟା ଲାଲ କି, ଆନନ୍ଦେ କବାର। କୁଞ୍ଜ କୁଟୀରେ ବସ ବଂଶୀଧାରୀ, କୁଞ୍ଜ କୁଟୀରେ ବସ ବଂଶୀ ବଂଶୀଧାରୀ, ହେ ବଂଶୀଧାରୀ, କୁଞ୍ଜ କୁଟୀରେ, କୁଞ୍ଜ କୁଟୀରେ ବସ ବଂଶୀ, ବଜାଓ ବାଁସୁରୀ ଉଠୁଲାରି, ବଜାଓ ବଜାଓ ବାଁସୁରୀ ଉଠୁଲା ହରି, ବଜାଓ ଉଠୁଲା ହରି। ଅଭିରାମ ଶ୍ୟାମ ଯୋଗୀ ଜଗ ଭଞ୍ଜନ, ଅଭିରାମ ଶ୍ୟାମ ଯୋଗୀ ଯୋଗ ଭଞ୍ଜନ, ମନୟନ ମୋହନ ସୌରୀ, କୁଞ୍ଜ କୁଟୀରେ ବସ ବଂଶୀଧାରୀ, ହେ କୁଞ୍ଜ କୁଟୀରେ ବସ, ହେ ବଂଶୀଧାରୀ ବଂଶୀଧାରୀ ବଂଶୀଧାରୀ, କୁଞ୍ଜ କୁଟୀରେ ବସ ବଂଶୀଧାରୀ, କୁଞ୍ଜ କୁଟୀରେ। ରସ ସାଗର ନାଗର ବ୍ରଜ ଶଶୀ, ରସ ସାଗର, ରସ ସାଗର ନାଗର ବ୍ରଜ ଶଶୀ, ରସ ମନ ମନ୍ଦିରେ ବସ ହସି ହସି, ମନ ବିଧି ଲିଖନ ମାନ, ହେ ବଂଶୀଧାରୀ ବଂଶୀଧାରୀ, କୁଞ୍ଜ କୁଟୀରେ ବସ ବଂଶୀଧାରୀ, କୁଞ୍ଜ କୁଟୀରେ, କୁଞ୍ଜ କୁଟୀରେ ବସ ବଂଶୀଧାରୀ। ବୋଲନ୍ଦେ କବାର ହରି ବୋଲ। ଶ୍ରୀମତୀ ହୃଦ ପଙ୍କଜ ମଇଷା, ଶ୍ରୀମତୀ ହୃଦ ପଙ୍କଜ ଶ୍ରୀମତୀ ହୃଦ ପଙ୍କଜ ମଇଷା, ତୁମେ ବିଚ୍ଛେଦେ ସବୁ ଲାଗେ ବିଷ, ତୁମ ବିଚ୍ଛେଦେ ସବୁ ଲାଗେ ଅଭିରାମ ଭାସଇ, ଅଭିରାମ ଭାସଇ ଭାସଇ। ଆସ ଗିରିଧାରୀ କିଛି ନ ବିଚାରି, ଆସ ଗିରିଧାରୀ କିଛି ନ ବିଚାରି, କିଛି ନ ବିଚାରି, କିଛି। କୁଞ୍ଜ କୁଟୀରେ ବସ ବଂଶୀଧାରୀ, କୁଞ୍ଜ କୁଞ୍ଜ କୁଟୀରେ ବସ ବଂଶୀଧାରୀ। ହେ ବଂଶୀଧାରୀ ବଂଶୀଧାରୀ, ହେ ବଂଶୀଧାରୀ ବଂଶୀଧାରୀ। କୁଞ୍ଜ କୁଟୀରେ ବସ ବଂଶୀଧାରୀ। ହେ କୁଞ୍ଜ କୁଟୀରେ ବସ ବଂଶୀଧାରୀ। ବୋଲାନ୍ତେ ଏକ ବାର ହରି ହରି ବୋଲ, ବୋଲ ଗିରିଧର କହ୍ନୈୟାଲାଲ କି। ଯେତେବେଳେ ଏକଥା ଥରେ ମାତ୍ର ନାଁ ଧରିଛନ୍ତି ଭଗବାନଙ୍କର, ଭଗବାନ ନେଇକିରି ଚାଲିଗଲେ କାହାକୁ? ଚାନ୍ଦ ବିଶ୍ୱାସ। ବୋଲେ ଚାନ୍ଦ ବିଶ୍ୱାସ ମହାରାଜ କି। ନାରଦ ଏଇଠି ଅନେଇଛନ୍ତି ବୋକା ଭଳିଆ। ସକାଳୁ ଉଠି ବଳଦକୁ ଖାଇବା ପାଇଁ ଦେଲେ, ଘାସ କାଟିଲେ, ହଳ ବୁଲେଇଲେ। ହଳ ଶିଖିନଥିଲେ ନାରଦ, ଏଇଠି ହଳ ଶିଖିବା ପାଇଁ ପଡ଼ିଲା। ସବୁ କାମ କଲେ, ବନ୍ଧା ହେଇକିରି ପଡ଼ିଲେ। ହଁ, ପୁଣି ଯେତେବେଳେ ଖାଇବା ଡେରି ହେଲା, ସ୍ତ୍ରୀ ଛାଞ୍ଚୁଣି ଧରି ଦେଖେଇଲା ନାରଦଙ୍କୁ। ପିଲା ସବୁ ପୁଣି ଝଗଡ଼ା କଲେ, କିରୋସିନି ବୋତଲ ଧରିକିରି ଗଲେ ଡିଲର ପାଖକୁ ଆଣିବା ପାଇଁ। ଆଉ ଟଙ୍କିକିଆ ଚାଉଳ ବସ୍ତା କାନ୍ଧରେ ବନ୍ଧେଇଲେ, ସବୁ ଯାକ କାମ ହେଲା। ପୁଣି ଘର ଛପର କଲେ ନାରଦ। ଚିନ୍ତା କଲେ, ପ୍ରଭୁ ଏସବୁ କଷ୍ଟ କାହିଁକି? ନା ଭକ୍ତକୁ ଅବିଶ୍ୱାସୀ କରିବାରୁ ଇଏ ଦଣ୍ଡ ଭୋଗିଲ, ଆଉ ଦିନେ ଭକ୍ତକୁ ଅବିଶ୍ୱାସୀ କରିପାରିବ ନାହିଁ। ଅଶେଷ ପ୍ରକାର ଭକତି କେ ଜାଣେ ଗୋବିନ୍ଦର। ଆମେ ସିନା କହୁଛୁ ଇଏ ଟିକେ ଏମିତି ଢୋଳଉଛି, ସେ ଯେମିତି ଅନେଇଛି, କିନ୍ତୁ ତା ଭିତରେ ଭିତରେ ସେମାନେ ଭଗବାନଙ୍କ କଥା ଶୁଣୁଛନ୍ତି ସବୁ। ତେଣୁ ଆମେ ତାଙ୍କୁ ଢୋଳୁଆ ମୋଳୁଆ କହିବାନି, କାରଣ କେତେବେଳେ ଯଦି ସେ ଭିତରୁ ଶୁଣୁଥିବେ, ଆମେ ଯେମିତି ଆଖି ବୁଜି ବୁଜି ଭାବରେ ଶୁଣୁଛୁ, ଆମକୁ କେତେ ଢୋଳଉଛି କିରେ, ତ ଭଗବାନ ଆମକୁ ସେ ନାରଦ ଭଳିଆ ଗୋଟେ କାମ ଦେଇଦେବେ, କହି ଏଇ କାମ କର। ତେଣୁ ନାରଦ ଅସୁବିଧାରେ ପଡ଼ିଗଲା, ଭକ୍ତକୁ ବିଶ୍ୱାସ କରୁନଥିଲା ବୋଲି। ତେଣୁ ଆମେମାନେ ଯେ ଢୋଳଉ ବରଂ ତାକୁ କହିବା ଇଏ ଭଲ ଭକ୍ତ ହେଲା। ଆଉ ଯେ ଏମିତି ଶୋଇପଡ଼ୁଛି ଶୋଇପଡ଼ୁ, କିଛି ଅସୁବିଧା ନାହିଁ। ହଁ, ଆଉ ଗୋଟେ ସେଇଠି ଖଟ ଉପରକୁ ଏକରେ ଏମିତି ବସିଲା ବୁଲିକି, ହଁ ସେମିତି ବସିଲା। ଆମେ ସେଇ ଗୋଟେ ଭକ୍ତ ଖାତା ଖତିଆନ ନେଇକିରି ପୁଣି ପଳେଇଲା, ସିଆଡ଼େ କୁଆଡ଼େ ଗଲା ବୁଲିଲା, ସିଏ ବି ଗୋଟେ ପ୍ରକାର ଭକ୍ତ। ଆମେ ବି ଜାଣିପାରିବାନି ଯେ ଇଏ ଭକ୍ତ ନୁହେଁ ବୋଲି। ଆଉ ଜଣେ ଜଣେ ଭକ୍ତ କ'ଣ କରୁଥିବେ ନା, ଏମିତି ଟିକେ ଯାଉଥିବେ ବାହାରେ, ଏମିତି ଅନଉଥିବେ, ନନା ଅନେଇଛି କି ଆମ ଆଡ଼କୁ? ଯଦି ନ ଅନେଇଛି ସିଆଡ଼େ ସିଆଡ଼େ ସିଆଡ଼କୁ ଅନେଇ ଅନେଇକା ପଳେଇଛି। ଯଦି ନଜର ପଡ଼ିଗଲା ବାଧ୍ୟ ହେଇକିରି କାହିଁ ଅନେଇଲି ରେ, ତ ବାଧ୍ୟ ହେଇକିରି ଆସି ବସି ମଝିରେ ବସି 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 ମଝିରେ ମିସ୍ତ୍ରୀ ଭଳିଆ ସିଧା ହୁସ୍କିନା ଉଠିବ, ହୁସ୍କିନା ଉଠିବ, ମୁଣ୍ଡିଆ ମାରେ ସାଙ୍ଗେ ସାଙ୍ଗେ। କୁଆଡ଼େ ଯାଉଛୁ ନା ପେଟ ପରା, ଗରିବ ଲୋକ, ପେଟ ପେଟ ପେଟରେ ହାତ ମାରିବ। ଆମେ ବା ଗରିବ ଲୋକ, ପେଟ ପୁରୁନି। 12 ଘଣ୍ଟା କାମ କରି କରି ଆହୁରି 13 ଘଣ୍ଟା ପେଟ ପୁରୁନି। ଏତିକି ମୁଠାଏ ଖାଇଲେ ପେଟ ପୁରିବ? ଯେତେବେଳେ କହିବ ମୋ ପେଟ ପେଟ, ଭଗବାନ କ'ଣ କହିବେ? ତ ପେଟକୁ କାଟ, ଆମ୍ବୁଲ ପକେଇ ବାଟ। ତେଣୁ ପେଟ ପେଟ ସବୁବେଳେ କହିବାନି ଭଗବାନ। କିଛି ସମୟ ଆମେ କ'ଣ କରିବା ନା ସେ ପେଟ ଫେଟ ଚିନ୍ତା ଛାଡ଼ି ଟିକେ ଭଗବାନଙ୍କର ଚିନ୍ତା କରିବା, ଯାଇ ଭଗବାନଙ୍କ ନିକଟରେ ବସିବା। ଅଭିରାମ କହିଲା ଭଳିଆ କୁଞ୍ଜ କୁଟୀରେ ବସ ବଂଶୀ ଧାରୀ, ଏ ବଂଶୀଧାରୀ ଟିକେ ଆ ଭିତରେ ଟିକେ ପଶ, ବାହାରେ ଏତେ ବୁଲ ନାହିଁ, କିଛି ସମୟ ଭଗବାନ ପାଇଁ ଦିଅ। ବୋଲ ଗିରିଧାରୀ କହ୍ନୈୟାଲାଲ କି, ରାଧାରାଣୀ କି, ଆନନ୍ଦ ଏକ ବାର। କମଳା କୁଚ ମଣ୍ଡଳଏ ଦ୍ରୁତ କୁଣ୍ଡଳଏ କାଳିତ ଲଳିତ ବନମାଳ ଜୟ ଜୟ ଦେବ ହରେ, ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜନନ୍ଦ ଦୁଲାଳ।
ବୋଲ ଏକ ବାର ହରି ହରି ବୋଲ। ବୋଲ ଜଗନ୍ନାଥ ସ୍ୱାମୀ କି, ବଳଭଦ୍ର ସ୍ୱାମୀ କି, ସୁଭଦ୍ରା मैया କି, ଗିରିଧର କନ୍ୟାଲାଲ କି, ରାଧା ରାଣୀ କି, ସମସ୍ତଙ୍କର କଲ୍ୟାଣ ହଉ। ବୋଲ ଏକ ବାର ହରି ବୋଲ। ମାତାଶ୍ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖ ଭାଗ୍ ଭବେତ୍। ହରି ଓମ୍ ଶାନ୍ତିଃ ଶାନ୍ତିଃ ଶାନ୍ତିଃ। ବୋଲ ଏକ ବାର।